Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଧାତୁ ଓ ଅଧାତୁ, ମେଟାଲ୍ସ ଆଣ୍ଡ ନନ୍ ମେଟାଲ୍ସ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଧାତୁ, ଅଧାତୁ ଏବଂ ଉପଧାତୁ କାହାକୁ କୁହାଯାଏ, ତାପରେ ଦେଖ ଧାତୁର ଆମର ଭୌତିକ ଧର୍ମ, ଅଧାତୁର ଭୌତିକ ଧର୍ମ ହେଲା କି। ତାପରେ ଆମେ ପଢ଼ିଥିଲେ କ'ଣ ନା ଧାତୁ ଏବଂ ଅଧାତୁକୁ ଭୌତିକ ଧର୍ମ ଅନୁଯାୟୀ ଆମେ ବର୍ଗୀକରଣ କରିପାରିବା ନାହିଁ। ତାମାନେ ଆମେ କ'ଣ ଜାଣିଥିଲେ ନା ସେମାନଙ୍କୁ ଆମେ ନା ରାସାୟନିକ ଧର୍ମ ଅନୁଯାୟୀ ହେଲା କି, ମୌଳିକକୁ ସେମାନଙ୍କର ରାସାୟନିକ ଧର୍ମ ଅନୁଯାୟୀ ଧାତୁ କିମ୍ବା ଅଧାତୁ ରୂପରେ ଆମେ ବିଭକ୍ତ କରୁଥିଲେ। ତାପରେ ଆମେ ହେଲା କି ସେ ବିଷୟରେ ଆଲୋଚନା କରିଥିଲେ। ତ ଆଜି ଆମେ ପଢ଼ିବା କ'ଣ ନା ଧାତୁର ରାସାୟନିକ ଧର୍ମ। ତ ଦେଖ, ଧାତୁର ରାସାୟନିକ ଧର୍ମ ପଢ଼ିବା ଆଗରୁ, ମାନେ କ'ଣ କେମିକାଲ ପ୍ରପର୍ଟିଜ ଅଫ୍ ମେଟାଲ ତ ପଢ଼ିବା ଆଗରୁ ଆମେ ଫାଷ୍ଟ ଯିବା। ଦେଖ, ତୁମ ପାଇଁ କାମର ଦେଖ 3.8ଟା ଅଛି, ସେଇଟା ବିଷୟରେ ଆଲୋଚନା କରିଦେବା। ତ ଦେଖ, ତୁମ ପାଇଁ କାମର 3.8ରେ କ'ଣ ଅଛି ନା ଦେଖ, ଗୋଟିଏ ମାଗ୍ନେସିୟମ ଫିତା ଏବଂ କିଛି ସଲଫର ପାଉଡର ନିଅ। ତ ଫାଷ୍ଟ ଆମେ କ'ଣ ନେବା ନା ମାଗ୍ନେସିୟମ ଫିତାକୁ ନେବା, ତାପରେ କିଛି ଆମେ ସଲଫର ପାଉଡର ନେବା। ତ ଫାଷ୍ଟ ଦେଖ, ମୁଁ ମାଗ୍ନେସିୟମ ଫିତାକୁ ନେଇକି କରୁଛି ହେଲା କି, ତାପରେ ଆମେ ସଲଫର ପାଉଡର ନେବା। ତ ଦେଖ, ମାଗ୍ନେସିୟମ ଫିତାକୁ ଜଳାଇଲା ପରେ ପାଉଁଶ ସଂଗ୍ରହ କରି ଜଳରେ ଦ୍ରବୀଭୂତ କର। ତ ମାଗ୍ନେସିୟମ ଫିତା କେମିତି ଜଳିବ ନା ମାଗ୍ନେସିୟମ ଅକ୍ସିଜେନ ସହ ଯେତେବେଳେ ପ୍ରତିକ୍ରିୟା କରିବ ତେବେ ସେ ଜଳିବ କି ନାହିଁ? ତାମାନେ ମାଗ୍ନେସିୟମ ହେଉଛି କ'ଣ ନା Mg ହେଲା କି, ମାଗ୍ନେସିୟମ ପ୍ରତୀକ ହେଉଛି କି ମାଗ୍ନେସିୟମର ପ୍ରତୀକ Mg plus ହେଲା କି ଅକ୍ସିଜେନ ସହିତ ଯେତେ ପ୍ରତିକ୍ରିୟା କରିବ ହେଲା କି ମାନେ ଜଳବ ହେଲା କି। ମାଗ୍ନେସିୟମ ଯେତେବେଳେ ମାଗ୍ନେସିୟମ ଫିତାକୁ ଆମେ ଜଳେଇବା, ତାମାନେ କ'ଣ ମାଗ୍ନେସିୟମ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିବ। ପ୍ରତିକ୍ରିୟା କଲାରୁ କ'ଣ ହବ ନା ମାଗ୍ନେସିୟମ ଅକ୍ସାଇଡ MgO ହେଲା କି, ମାଗ୍ନେସିୟମ ଅକ୍ସାଇଡ ତାକୁ ସମତୁଲ କରିବା, ଏଠି 2 ଲଗେଇଦେବା, 2 Mg, ଏଠି ଆସିଯିବ 2 MgO। ତାମାନେ ମାଗ୍ନେସିୟମ ପ୍ଲସ୍ ଅକ୍ସିଜେନ ପ୍ରତିକ୍ରିୟା କଲାରୁ ହେଉଛି କ'ଣ ନା ମାଗ୍ନେସିୟମ ଅକ୍ସାଇଡ। MgOଟା ହେଉଛି କ'ଣ ମାଗ୍ନେସିୟମ ଅକ୍ସାଇଡ। ତାମାନେ ଇଏ ହେଉଛି କ'ଣ ନା ଗୋଟେ ଧଳା ପାଉଁଶ ହେଲା କି, ଇଏ ହେଉଛି ପାଉଁଶ ସଂଗ୍ରହ କରି କହିଛି, ତାମାନେ ଇଏ ହେଉଛି କ'ଣ ଧଳା ପାଉଁଶ କଲରଟା ହେଲା କି, ମାଗ୍ନେସିୟମ ଅକ୍ସାଇଡ ହେଉଛି କ'ଣ ଧଳା ପାଉଁଶ। ତାମାନେ ଏଇ ଧଳା ପାଉଁଶକୁ ଆମେ କ'ଣ କରିବା ନା ସଂଗ୍ରହ କରି ଆମେ ଜଳରେ ଦ୍ରବୀଭୂତ କରିବା। ତାପରେ କ'ଣ କରିବା ନା ଏଇ ଉତ୍ପନ୍ନ ଦ୍ରବଣକୁ ମାନେ ଏଇ ମାଗ୍ନେସିୟମ ଅକ୍ସାଇଡକୁ ହେଲା କି ଆମେ ଜଳରେ ଦ୍ରବୀଭୂତ କରିବା ହେଲା କି। ମାଗ୍ନେସିୟମ ଆମର କ'ଣ ମାଗ୍ନେସିୟମ ଅକ୍ସାଇଡ ଧଳା ପାଉଁଶ ଅଛି, ସେଟାକୁ ଆମେ ଜଳ ଦ୍ରବୀଭୂତ କରିବା। ତାମାନେ କ'ଣ ହବ ନା ମାଗ୍ନେସିୟମ ଅକ୍ସାଇଡକୁ ଆମେ ଜଳ ଯେତେବେଳେ ଦ୍ରବୀଭୂତ କରିବା, ତାମାନେ ମାଗ୍ନେସିୟମ ଅକ୍ସାଇଡ ପ୍ଲସ୍ H2O ଇଏ ହେଉଛି ଜଳ, ଦ୍ରବୀଭୂତ କରିବା ତ କ'ଣ ହବ ନା ଦେଖ, ଯେତେବେଳେ କଲା ମାନେ ମାଗ୍ନେସିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ ହବ, MgOH ର ହୋଲ୍ 2, ଇଏ ଆସିଗଲା କ'ଣ ମାଗ୍ନେସିୟମ ହାଇଡ୍ରୋକ୍ସାଇଡ। ତାମାନେ ଏଇ ମାଗ୍ନେସିୟମ ହାଇଡ୍ରୋକ୍ସାଇଡ ଯେ ଉତ୍ପନ୍ନ ହେଲା କି କାହା ସହିତ ନା ଯେତେବେଳେ ଧଳା ପାଉଁଶ ମାଗ୍ନେସିୟମ ଅକ୍ସାଇଡ ଯେତେବେଳେ ଜଳରେ ଦ୍ରବୀଭୂତ ହେଲା, ତାମାନେ ଜଳ ଦ୍ରବୀଭୂତ ହେଲା ମାନେ କ'ଣ ଜଳ ସହ ପ୍ରତିକ୍ରିୟା କରିବ ହେଲେ ମାଗ୍ନେସିୟମ ହାଇଡ୍ରୋକ୍ସାଇଡ MgOH2 ହେଉଛି କ'ଣ ଇଏ ହେଉଛି magnesium hydroxide, magnesium hydroxide, magnesium hydroxide ବୁଝିହେଲା କି ନାହିଁ? ଏ ମାଗ୍ନେସିୟମ ହାଇଡ୍ରୋକ୍ସାଇଡ ଯେ ଉତ୍ପନ୍ନ କଲା, ବୁଝିହେଲା। ତାପରେ କହିଛି ଦେଖ, ଏଇ ଯେ ମାଗ୍ନେସିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ ହେଲା, ତ ଏଇ ଦ୍ରବଣଟା ନାଲି ଓ ନୀଳ ଲିଟମସ୍ କାଗଜ ଦ୍ୱାରା ପରୀକ୍ଷା କର। ତ ଦେଖ, ଏଇ ଯେ ମାଗ୍ନେସିୟମଟା ହଉଛି କ'ଣ ନା ଇଏ ହେଉଛି ଧାତବ ଅକ୍ସାଇଡ। ମାଗ୍ନେସିୟମଟା ଆମେ ଜାଣିଛେ କ'ଣ ନା ଇଏ ହେଉଛି ଆମର ଧାତବ ଅକ୍ସାଇଡ ହେଲା କି, ଧାତବ ଅକ୍ସାଇଡ। ମାଗ୍ନେସିୟମଟା ହଉଛି କ'ଣ ଧାତବ ଅକ୍ସାଇଡ, ବୁଝିହେଲା କି ନାହିଁ? ତାମାନେ ଏଇ ଧାତବ ଅକ୍ସାଇଡ ହେଲା କି MgO, ଯୋଉଟାକୁ ଆମେ କହୁଛେ କ'ଣ Mgଟା ହଉଛି କ'ଣ ଗୋଟେ ଧାତୁଟା, ସରି Mgଟା ହଉଛି କ'ଣ ଗୋଟେ ଧାତୁ, ସରି Mgଟା ହଉଛି କ'ଣ ଧାତୁ, ତାମାନେ MgOଟା ହଉଛି କ'ଣ ଧାତବ ଅକ୍ସାଇଡ। ତଳେ ଲେଖିବା ହେଲା କି Mgଟା ହଉଛି କ'ଣ ଆମର ଧାତୁ, ବୁଝିହେଲା କି, ବା ଧାତବ କହିପାର। ଏଇ ଯେ MgOଟା ହେଲା ଇଏ ହେଇଯିବ କ'ଣ ନା ଆମର ଧାତବ ଅକ୍ସାଇଡ ବା ଧାତୁ ଅକ୍ସାଇଡ ହେଲା କି, ଧାତବ ଅକ୍ସାଇଡ, ବୁଝିହେଲା। ତାମାନେ ଧାତବ ଅକ୍ସାଇଡ ଯେତେବେଳେ ହେଲା ସେ ଜଳ ସହ ପ୍ରତିକ୍ରିୟା କରିବ, ସେ କ'ଣ ହବ ନା ଦେଖ, ଏ ମାଗ୍ନେସିୟମ ହାଇଡ୍ରୋକ୍ସାଇଡ ଯୋଉଟା ଅଛି ଇଏ ହେଉଛି କ'ଣ ନା ଇଏ କ୍ଷାରୀୟ ପ୍ରକୃତି ହେଇଯିବ। କ'ଣ ହବ ଇଏ ନା କ୍ଷାରୀୟ ପ୍ରକୃତି। ମାଗ୍ନେସିୟମ ହାଇଡ୍ରୋକ୍ସାଇଡଟା କ'ଣ ହବ ନା କ୍ଷାରୀୟ ପ୍ରକୃତି ହବ। ତାମାନେ ଧାତବ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କରୁଛି ତ ସିଏ ହେଉଛି କ'ଣ ନା ସେ କ୍ଷାରୀୟ ପ୍ରକୃତି ହେଇଯାଉଛି, ବୁଝିହେଲା କି ନାହିଁ? ତାମାନେ ସେ କ୍ଷାରକ ହେଇଯାଉଛି, ତାର ଲକ୍ଷଣଟା କ'ଣ କ୍ଷାରୀୟ ପ୍ରକୃତି ମାନେ କ'ଣ କ୍ଷାରକ, ବୁଝିପାରୁଛ କି ନାହିଁ? ତ ଦେଖ ଏଇଠି ତାମାନେ ଏଇଠି ଦେଖ ଧାତବ ଅକ୍ସାଇଡ ତ ଜଳ ଦ୍ରବୀଭୂତ ହେଲା, ମାଗ୍ନେସିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ ହେଲା କି ନାହିଁ, ଯିଏକି ସେ କ'ଣ କ୍ଷାରକ, ମାନେ ତାର ପ୍ରକୃତିଟା ହେଉଛି କ'ଣ କ୍ଷାରୀୟ ହେଲା। ତାମାନେ କ୍ଷାରକର ଆମେ କ୍ଷାରକକୁ ମାନେ କ'ଣ ଜାଣିଛେ ନା ସେ ଲାଲି କହିଛି ଦେଖ, ଲାଲି ଓ ନୀଳ ଲିଟମସ୍ କାଗଜ ଦ୍ୱାରା ପରୀକ୍ଷା କର।
ତାମାନେ ଏଇ କ୍ଷାରକ ଯେହେତୁ ହେଲା, ତାର ପ୍ରକୃତି ଯେହେତୁ କ୍ଷାରୀୟ ହେଲା, ତାମାନେ ସିଏ କ'ଣ କରିବ ନା ଲାଲ ଲିଟମସକୁ କ'ଣ କରିବ? ଏଇ ମାଗ୍ନେସିୟମ ହାଇଡ୍ରୋକ୍ସାଇଡଟା ସିଏ କ'ଣ କରିବ ନା ଲାଲ ଲିଟମସକୁ ସେ ନୀଳ ରଙ୍ଗ କରିଦେବ, ହେଲା କି? ଲାଲ ଲିଟମସକୁ ସେ ନୀଳ ରଙ୍ଗ କରିଦେବ, ନୀଳ ରଙ୍ଗରେ ପରିଣତ କରିବ, ହେଲା କି? କି ପାଇଁ ନା ଆମେ ଜାଣିଛେ କ୍ଷାରକ ହେଉଛି ଲାଲ ଲିଟମସକୁ ନୀଳ ରଙ୍ଗରେ ପରିଣତ କରିଦିଏ। ବୁଝିହେଲା କି ନାହିଁ? ବୁଝିପାରୁଛ କି ନାହିଁ? ତେଣୁ ଯେହେତୁ ଏ ମାଗ୍ନେସିୟମ ହାଇଡ୍ରୋକ୍ସାଇଡ ହେଉଛି କ୍ଷାରୀୟ ପ୍ରକୃତି, ତେଣୁ ସେ ଲାଲ ଲିଟମସକୁ ନୀଳ ରଙ୍ଗରେ ପରିଣତ କରିଦେଲା। ବୁଝିହେଲା କି ନାହିଁ? ତ ଦେଖ, କହିଛି ମାଗ୍ନେସିୟମକୁ ଜାଳିଲା ପରେ ଯେଉଁ ଉତ୍ପାଦଟି ପାଇଲ ତାହା ଅମ୍ଳ ନା କ୍ଷାରକ? ମାଗ୍ନେସିୟମକୁ ଯେତେବେଳେ ଆମେ ଜାଳିଦେଲେ, ଯେଉଁ ଉତ୍ପାଦଟା ଆମର ଉତ୍ପନ୍ନ ହେଲା, କ'ଣ ହେଲା? ମାଗ୍ନେସିୟମ ଅକ୍ସାଇଡ ହେଲା କି ନାହିଁ? ତ ଅକ୍ସାଇଡ ହେଲା ମାନେ ସେ କ'ଣ ହେଉଛି? ସେ ଉତ୍ପାଦଟା ତା ଅମ୍ଳ ନା କ୍ଷାରକ କହିଛି। ତାମାନେ ସେ କ'ଣ ହେଲା? ସେ ଆସିଯିବ ଆମର ମାଗ୍ନେସିୟମ ଅକ୍ସାଇଡଟା, ହେଲା କି? ତ ତାପରେ ଦେଖ, ମାଗ୍ନେସିୟମ ଅକ୍ସାଇଡଟା ଆଉ ମାଗ୍ନେସିୟମ ଅକ୍ସାଇଡ ଯେତେବେଳେ ହେଲା, ସେ ଧାତବ ଅକ୍ସାଇଡ। କ'ଣ ହେଲା? ସେ ଧାତବ ଅକ୍ସାଇଡ ହେଲା କି? ତାର ପ୍ରକୃତି କ'ଣ? ଧାତୁ। ଯେହେତୁ ସେ ମାଗ୍ନେସିୟମଟା ହେଉଛି ଧାତୁ, ସେ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲା, ଧାତବ ଅକ୍ସାଇଡ ହେଲା। ଧାତବ ଅକ୍ସାଇଡଟା ହେଉଛି କ'ଣ ନା ସେ ହେଉଛି କ'ଣ ହେଲା ନା ଆମର ସେ ଧାତବ ଅକ୍ସାଇଡ ହେଲା କି? MgO। ବୁଝିପାରୁଛ କି ନାହିଁ? ତ ଦେଖ, ଏଠି କ'ଣ ଆସିଲା ନା ମାଗ୍ନେସିୟମ ଅକ୍ସାଇଡଟା ଯୋଉଟା ଆମର ଅଛି, ମାଗ୍ନେସିୟମ ଅକ୍ସାଇଡଟା, ତାମାନେ ଏଠି ଆମେ କହିବା କ'ଣ, ଯେହେତୁ ମାଗ୍ନେସିୟମ ଅକ୍ସାଇଡ ତ ଜଳ ପ୍ରତିକ୍ରିୟା କରୁଛି, ତ ମାଗ୍ନେସିୟମ ହାଇଡ୍ରୋକ୍ସାଇଡ ହେଉଛି ସେ କ୍ଷାରୀୟ ପ୍ରକୃତି। ତେଣୁ ଏ ମାଗ୍ନେସିୟମ ଅକ୍ସାଇଡଟା ହେଲା କି, ଯୋଉଟା ଆମେ କହୁଛେ କ'ଣ MgO, ସିଏ ହେଉଛି କ'ଣ ନା ମାଗ୍ନେସିୟମ ଜାଳିଲା ପରେ ଯେଉଁ ଉତ୍ପାଦଟି ହେଲା, ମାନେ କ'ଣ ମାଗ୍ନେସିୟମ ଅକ୍ସାଇଡ ଉତ୍ପନ୍ନ ହେଲା। ତ ସେ ମାଗ୍ନେସିୟମ ଅକ୍ସାଇଡଟା ହେଉଛି କ'ଣ ଆମର ମାନେ ହେଉଛି ଅମ୍ଳୀୟ ପ୍ରକୃତି। ଅଧାତବ ଅକ୍ସାଇଡ ଗୁଡ଼ାକ କ'ଣ ହବ ତେବେ? ଇଏ ହେଉଛି ଧାତବ ଅକ୍ସାଇଡ। ଧାତବ ଅକ୍ସାଇଡ ଗୁଡ଼ାକ ତେବେ ଆମର କ'ଣ ଆସିଲା? ଧାତବ ଅକ୍ସାଇଡ ଗୁଡ଼ାକ ହେଉଛି ଆମର କ୍ଷାରୀୟ ପ୍ରକୃତିର। ବୁଝିହେଲା କି? ଜାଣିଛେ କ'ଣ ଧାତବ ଅକ୍ସାଇଡ ଗୁଡ଼ାକ କ୍ଷାରୀୟ ପ୍ରକୃତିର ଆଉ ଅଧାତବ ଅକ୍ସାଇଡ ଗୁଡ଼ାକ କ'ଣ ଅମ୍ଳୀୟ ପ୍ରକୃତିର। ତେଣୁ ତ ଦେଖ, ଯେହେତୁ ଇଏ ଏଠି ମାଗ୍ନେସିୟମ ହାଇଡ୍ରୋକ୍ସାଇଡ ଆମର କ୍ଷାରୀୟ ପ୍ରକୃତିର, ତାମାନେ ମାଗ୍ନେସିୟମ ଅକ୍ସାଇଡ ଯଦି ଜଳ ପ୍ରତିକ୍ରିୟା କଲା, ମାଗ୍ନେସିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ ହେଲା, ତାମାନେ ହେଉଛି କ୍ଷାରୀୟ ପ୍ରକୃତି। ଇଏ ଲାଲ ଲିଟମସକୁ ନୀଳ ରଙ୍ଗରେ ପରିଣତ କଲା। ତେଣୁ ଆମର ମାଗ୍ନେସିୟମ ପାତଟା ଯେହେତୁ ଆମର କ'ଣ ହେଉଛି ନା ସେ ଧାତବ ଅକ୍ସାଇଡ ଯେତେବେଳେ ସେ ଜଳ ଆମର ଜଳ ସହ ଯେତେବେଳେ ସରି ଅକ୍ସିଜେନ ସହିତ ପ୍ରତିକ୍ରିୟା କରୁଛି, ଆମର ମାଗ୍ନେସିୟମ ଅକ୍ସାଇଡ ଉତ୍ପନ୍ନ ହେଉଛି। ବୁଝିହେଲା କି ନାହିଁ? ତ ଏଠି ଆମେ ଜାଣିବା କ'ଣ ନା ଯେତେବେଳେ ଧାତବ ଅକ୍ସାଇଡ ଗୁଡ଼ିକ ହେଉଛି ଆମର କ୍ଷାରୀୟ ପ୍ରକୃତିର। ତ ତାପରେ ଦେଖ, ଏଠି ଯିବା ଆମେ ଅଛି କ'ଣ ନା ସରିଗଲା। ତାପରେ ଦେଖ, ସଲଫର ପାଉଡର କହିଛି କ'ଣ ନା ସଲଫର ପାଉଡରକୁ ଜାଳି, ହେଲା କି? ତ ସଲଫରକୁ ଜାଳିବା ମାନେ କ'ଣ? ସେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିବ। ତ ଦେଖ, ସଲଫର ଏସ୍ ପ୍ଲସ୍ ଜାଳିବା ମାନେ କ'ଣ? ସେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିବ। ଅକ୍ସିଜେନ ସହିତ ପ୍ରତିକ୍ରିୟା କଲାରୁ କ'ଣ ହେଉଛି ନା ସଲଫର ଡାଇଅକ୍ସାଇଡ। ଏସ୍ଟା କ'ଣ? ସଲଫର। ଇଏ ହେଉଛି କ'ଣ? ଅକ୍ସିଜେନ। ଇଏ ହେଉଛି ଆମର କ'ଣ ଆସିଲା? ଅକ୍ସିଜେନ। ଇଏ ହେଲା କ'ଣ ନା ଆମର sulphur dioxide, sulphur dioxide, sulphur dioxide. ବୁଝିହେଲା କି ନାହିଁ? ତ ଦେଖ, ସଲଫର ଯେତେବେଳେ ଅକ୍ସିଜେନ ସଲଫର ପାଉଡର, ଏସଟା ହେଉଛି କ'ଣ ସଲଫର ପାଉଡରକୁ ଯେତେବେଳେ ଆମେ ଜାଳିବା, ଅର୍ଥାତ୍ ଅକ୍ସିଜେନ ସହିତ ଯେତେବେଳେ ସଲଫର ପ୍ରତିକ୍ରିୟା କରିବ, ସଲଫର ଡାଇଅକ୍ସାଇଡ ଉତ୍ପନ୍ନ ହେବ। ତାମାନେ ଏଇ ସଲଫରଟା କ'ଣ ହେଉଛି? ଇଏ ହେଉଛି ଆମର ଅଧାତବ। ବୁଝିହେଲା? ସଲଫରଟା ହେଉଛି କ'ଣ? ଅଧାତବ। ବୁଝି ହେଉଛି କି ନାହିଁ? ତାମାନେ ଅଧାତବ ପ୍ଲସ୍ ଅକ୍ସିଜେନ ସହିତ ପ୍ରତିକ୍ରିୟା କଲା, ଆମର ସଲଫର ଡାଇଅକ୍ସାଇଡ ଉତ୍ପନ୍ନ ହେଲା। ତାପରେ ଆମେ କ'ଣ କରିବାକୁ ଦେଖ, ପ୍ରଥମ ଜଳ ଉତ୍ପନ୍ନ ହେଉଥିବା ଧୂଆଁକୁ ପରୀକ୍ଷା ନଳୀରେ ସଂଗ୍ରହ କର। ଏଇ ପରୀକ୍ଷା ନଳୀରେ କିଛି ଜଳ ମିଶାଇ ଏହାକୁ ଜୋରରେ ହଲାଇ ଦିଅ। ତାପରେ କ'ଣ ଉତ୍ପନ୍ନ ହେଲା? ସଲଫର ଡାଇଅକ୍ସାଇଡ ଉତ୍ପନ୍ନ ହେଲା। ତାମାନେ ଏଇ ସଲଫର ଡାଇଅକ୍ସାଇଡକୁ ଆମେ କ'ଣ କରିବା ନା ଗୋଟେ ପରୀକ୍ଷା ନଳୀରେ ନେବା। ତ ସେଇ ପରୀକ୍ଷା ନଳୀରେ କିଛି ଜଳ ମିଶାଇବା। ବୁଝିହେଲା କି ନାହିଁ? ତ ସଲଫର ଡାଇଅକ୍ସାଇଡକୁ ଆମେ ଜଳ ସହିତ ମିଶାଇବା, ତାମାନେ H2O। ବୁଝିହେଲା? ତ ସଲଫର ଡାଇଅକ୍ସାଇଡ ପ୍ଲସ୍ H2 ହେଲେ କ'ଣ ହେଉଛି ନା ଦେଖ, H2SO3। ତ ଦେଖ, H2SO3ଟାକୁ ଆମେ କହିବା କ'ଣ ନା ସଲଫ୍ୟୁରସ୍ ଏସିଡ। କ'ଣ କହିବା? ସଲଫ୍ୟୁରସ୍, ହେଲା କି? Sulphurous acid, H2SO3। ତାମାନେ ଏଇ H2SO3ଟା ହେଉଛି କ'ଣ ନା ଆମର ଏସିଡ ଯେହେତୁ ହେଲା, ତ ଇଏ ହେଉଛି ତାର ପ୍ରକୃତି କି ଆସିଲା? ଅମ୍ଳୀୟ ପ୍ରକୃତି। କ'ଣ ଆସିଲା? ଅମ୍ଳୀୟ ପ୍ରକୃତି। ବୁଝିହେଲା କି ନାହିଁ? ତାମାନେ ଇଏ ଅମ୍ଳୀୟ ପ୍ରକୃତି ମାନେ କ'ଣ? ଇଏ ଅମ୍ଳ ଯେହେତୁ ଏସିଡ ଉତ୍ପନ୍ନ ହେଉଛି, ସେ ହେଉଛି ଅମ୍ଳ। ତାମାନେ ସଲଫର ଡାଇଅକ୍ସାଇଡ ଯେତେବେଳେ ଜଳରେ ଦ୍ରବୀଭୂତ ହେଲା ବା ଜଳ ସହ ଯେତେବେଳେ ପ୍ରତିକ୍ରିୟା କଲା, ତ ସଲଫ୍ୟୁରସ୍ ଏସିଡ ଉତ୍ପନ୍ନ ହେଲା। ତାମାନେ ସିଏ ଅମ୍ଳୀୟ ପ୍ରକୃତି। ତ ଏଠୁ ଆମେ କ'ଣ ଜାଣିଲେ? ଯେତେବେଳେ ଅଧାତବ ଅକ୍ସାଇଡ ଗୁଡ଼ିକ ହେଉଛି ଅମ୍ଳୀୟ ପ୍ରକୃତିର ଆଉ ଧାତବ ଅକ୍ସାଇଡ ଗୁଡ଼ିକ ହେଉଛି ଆମର କ୍ଷାରୀୟ ପ୍ରକୃତିର। ବୁଝିହେଲା କି ନାହିଁ? ଯେହେତୁ ସିଏ ଅମ୍ଳ ଉତ୍ପନ୍ନ କଲା ବା ତାର ପ୍ରକୃତିଟା ହେଉଛି ଅମ୍ଳ, ତାମାନେ ଇଏ କ'ଣ କରିବ ନା H2SO3ଟା ଇଏ କ'ଣ କରିବ ନା ନୀଳ ଲିଟମସକୁ କ'ଣ କରିବ ନା ଲାଲ ରଙ୍ଗରେ ପରିଣତ କରିବ, ଲାଲ ରଙ୍ଗରେ ପରିଣତ କରିବ। ବୁଝିହେଲା? ପରିଣତ କରିବ। ତ ଆମେ ଏଠୁ କ'ଣ ଜାଣିଲେ? ଯେତେବେଳେ ଆମେ ମାଗ୍ନେସିୟମ ସହିତ ଅକ୍ସିଜେନ ପ୍ରତିକ୍ରିୟା କଲା, ମାଗ୍ନେସିୟମ ଅକ୍ସାଇଡ୍ ନାମକ ଧଳା ପାଉଁଶ ସୃଷ୍ଟି ହେଲା। ପୁଣି ମାଗ୍ନେସିୟମ ଅକ୍ସାଇଡ୍ ଯଦି ଜଳରେ ଦ୍ରବୀଭୂତ ହେଲା, ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହେଲା, ଯାହାକି କ୍ଷାରୀୟ ପ୍ରକୃତିର। ଅର୍ଥାତ୍ ଧାତବ ଅକ୍ସାଇଡ୍ ଗୁଡ଼ିକ ହେଉଛି କ୍ଷାରୀୟ ପ୍ରକୃତିର। ଆଉ ଧାତ ଯେହେତୁ ଆମର କ୍ଷାରୀୟ ପ୍ରକୃତି ସୃଷ୍ଟି ହେଲା, ତାମାନେ କ'ଣ? ସେ ଯେହେତୁ ତାର ପ୍ରକୃତି କ୍ଷାରୀୟ, ତେଣୁ ସେ କ୍ଷାରକ, ତେଣୁ ସେ ଲାଲ ଲିଟମସକୁ ନୀଳ ରଙ୍ଗରେ ପରିଣତ କରୁଥିଲା। କିନ୍ତୁ ଯେତେବେଳେ ଏଇ ସଲଫର ଗୁଣ୍ଡ ଅକ୍ସିଜେନ ସହିତ ପ୍ରତିକ୍ରିୟା କଲା, ସଲଫର ଡାଇଅକ୍ସାଇଡ୍ ଉତ୍ପନ୍ନ ହେଲା। ପୁଣି ସଲଫର ଡାଇଅକ୍ସାଇଡ୍ ଜଳ ସହିତ ଯେତେବେଳେ ଆମେ ପରୀକ୍ଷା ନଳୀରେ ସେଟାକୁ ନେଇକରି ଆମେ ହଲେଇ ଦେଲେ, ମାନେ ସଲଫର ଡାଇଅକ୍ସାଇଡ୍ ପ୍ଲସ୍ ଜଳକୁ ମିଶେଇକି ଆମେ ପରୀକ୍ଷା ନଳୀ ଯେତେବେଳେ ମିଶେଇକି ଜଳରେ ହଲେଇ ଦେଲେ, ମାନେ ମିଶିଗଲା, ତ କ'ଣ ହେବ ନା ଗୋଟେ ସଲଫ୍ୟୁରସ୍ ଏସିଡ୍ରେ ପରିଣତ ହେଇଯିବ। ତ ସେଇ ସଲଫ୍ୟୁରସ୍ ଏସିଡ୍ଟା ହେଉଛି ଗୋଟେ ଅମ୍ଳୀୟ ପ୍ରକୃତିର। ଯେହେତୁ ସେ ସଲଫ୍ୟୁରସ୍ ଏସିଡ୍ ଉତ୍ପନ୍ନ ହେଲା, ତେଣୁ ସେ କ'ଣ ହେବ ନା ଲିଟମସ୍ କାଗଜରେ ନୀଳ ଲିଟମସକୁ ସେ ଲାଲ ରଙ୍ଗରେ ପରିଣତ କରିଦେବ। ବୁଝିହେଲା କି ନାହିଁ? କି ଆମେ ଜାଣିଛେ ଗୋଟେ ଅମ୍ଳ କ'ଣ ହେଉଛି ନା ନୀଳ ଲିଟମସକୁ ଲାଲ ରଙ୍ଗରେ ପରିଣତ କରିଦେବେ। ବୁଝିହେଲା? ତ ଦେଖ, ଏଇଠି ଲେଖା ହେଇଛି ନା ସଲଫର ପାଉଡର ଚଳିବା ପରେ ସୃଷ୍ଟି ହୋଇଥିବା ଉତ୍ପାଦଟି ଅମ୍ଳ ନା କ୍ଷାର? ନା ସିଏ ହେଉଛି ଆମର ଅମ୍ଳ। ବୁଝିହେଲା କି ନାହିଁ? ତ ଏହି ରାସାୟନିକ ପ୍ରତିକ୍ରିୟା ପାଇଁ ସମୀକରଣ ଲେଖିପାରିବ କି? ତମେ ଲେଖିଦେଲେ କ'ଣ? S plus O2 ହେଉଛି SO2। ପୁଣି ଯେତେବେଳେ SO2 ଟାକୁ ଜଳରେ ଦ୍ରବୀଭୂତ କଲେ, ମାନେ SO2 plus H2 ହେଲା H2SO3, ହେଉଛି କ'ଣ? ସଲଫ୍ୟୁରସ୍ ଏସିଡ୍ ହେଲା। ତ ସିଏ ହେଉଛି କ'ଣ ହେଲେ ଅଧିକାଂଶ ଧାତୁ ଜଳରେ ଦ୍ରବୀଭୂତ ହେଲେ ମଧ୍ୟ ଅମ୍ଳୀୟ ଅକ୍ସାଇଡ୍ ସୃଷ୍ଟି କରନ୍ତି, ଅନ୍ୟ ପକ୍ଷରେ ଅଧିକାଂଶ ଧାତୁ କ୍ଷାରୀୟ ଅକ୍ସାଇଡ୍ ସୃଷ୍ଟି କରନ୍ତି। ହେଲା କି? ତାପରେ ଦେଖ, ପ୍ରଶ୍ନରେ ତୁମର କ'ଣ କହିଛି ନା 1 ନମ୍ବର କହିଛି ଗୋଟିଏ ଧାତୁର ଉଦାହରଣ ଦିଅ। ଗୋଟେ ଧାତୁ ଆମେ ନେବା, ତା ଉଦାହରଣ ହେଉଛି କ'ଣ? B2 ଅଛି କ'ଣ? ସାଧାରଣ ତାପମାତ୍ରାରେ ସେ ତରଳ ଅଟେ। କିଏ ସାଧାରଣ ତାପମାତ୍ରା, କେଉଁ ଧାତୁ ସାଧାରଣ ତାପମାତ୍ରାରେ ତରଳ ଅଟେ? ତାର ଆନ୍ସର ହେବ ପାରଦ। ପାରଦ ଗୋଟିଏ ଧାତୁ ହେଲେ ମଧ୍ୟ ସେ ସାଧାରଣ ତାପମାତ୍ରାରେ କ'ଣ ନା ସେ ତରଳ ଅଟେ। ବୁଝିହେଲା କି ନାହିଁ? ତେଣୁ ଗୋଟିଏ ଧାତୁ ଯିଏକି ସାଧାରଣ ତାପମାତ୍ରାରେ ତରଳ ଅଟେ, ସେ ହେଉଛି ପାରଦ। ସେକେଣ୍ଡଟା ହେଉଛି କ'ଣ ନା ସହଜରେ ଛୁରୀରେ କଟାଯାଇ ପାରୁଥିବା ଧାତୁ କିଏ? ନା ଦେଖ କ'ଣ ନା ସୋଡ଼ିୟମ। ଆମେ ପଢ଼ିଥିଲେ ସୋଡ଼ିୟମକୁ ଆମେ କ'ଣ କିରୋସିନରେ ରଖୁଛେ ବୁଡ଼େଇକି। ବୁଝିହେଲା କି ନାହିଁ? ତେଣୁ ଏ ଧାତୁ ଯିଏକି ସୋଡ଼ିୟମ ଯେତେବେଳେ ଆମେ ବୁଡ଼େଇକି, ସୋଡ଼ିୟମ ଯେତେବେଳେ, ସୋଡ଼ିୟମ ଗୋଟେ ଧାତୁ ଯିଏକି ଆମେ କିରୋସିନରେ ବୁଡ଼େଇକି ରଖୁଛେ, ତ ସେ ସୋଡ଼ିୟମ ଯେତେବେଳେ କିରୋସିନରେ ବୁଡ଼େଇ ଦେଲା ପରେ ତାକୁ ଆମେ ସହଜରେ କାଟି ପାରିବା। ବୁଝିହେଲା କି ନାହିଁ? ତେଣୁ ଗୋଟିଏ ଧାତୁ ଯିଏକି ସହଜରେ ଛୁରୀରେ କଟାଯାଇ ପାରିବ, ସେ ହେଉଛି ସୋଡ଼ିୟମ। ତାପରେ ଅଛି କ'ଣ ନା ଗୋଟିଏ ଧାତୁ ଯିଏକି ତାପର ସୁପରିବାହୀ କିଏ ହେବ? ସେ ତାପର ସୁପରିବାହୀ ଆମେ ଲୁହା ନେଇ କରିକି ପରୀକ୍ଷା କରିଥିଲେ, ଆଲୁମିନିୟମ ବି ଲେଖିପାରିବ, ସିଏ ହେଉଛି ଧାତୁ। ହେଲା, ଗୋଟିଏ କହିଛି ଆଲୁମିନିୟମ, ତାପରେ ତୁମେ ତମ୍ବା ନେଇପାର, ମାଗ୍ନେସିୟମ ନେଇପାର। ଏଇଟା ହେଉଛି କ'ଣ ନା ସେ ଧାତୁ ଯିଏକି ତାପର ସୁପରିବାହୀ, ଏମିତି ଇତ୍ୟାଦି। ହେଲା କି? ଆରେ ନେଇପାରିବ ଧାତୁ। ତାପରେ ଅଛି କ'ଣ ନା ଗୋଟିଏ ଧାତୁର ଉଦାହରଣ ନିଅ ଯିଏକି ତାପର କୁପରିବାହୀ। କିଏ ତାପର କୁପରିବାହୀ? ଲେଡ୍, ଯୋଉଟାକୁ ଆମେ କହୁଛେ କ'ଣ ପିବି। ହେଲା କି? ଲେଡ୍ ମାନେ କ'ଣ? ପି ମାନେ କ'ଣ? ସୀସା। ହେଲା କି? ତାକୁ ଆମେ ଲେଡ୍ କହୁଛେ। ହେଲା କି? ପିବି ସିଏ ହେଉଛି କ'ଣ ନା ସେ ଧାତୁ ଯିଏକି ତାପର କୁପରିବାହୀ। ତାପରେ ଦେଖ, 2 ନମ୍ବର କ'ଣ କହିଛି ନା ନମନୀୟ ଓ ତନ୍ୟର ଅର୍ଥ ବୁଝେଇ ଲେଖ। ତ ନମନୀୟ ମାନେ କ'ଣ ନା ଧାତୁକୁ ବାଡ଼େଇଲେ ପତଳା ଚାଦର ପରି ହେବା ଗୁଣକୁ ଆମେ କହୁଛେ କ'ଣ ନା ନମନୀୟତା। ବୁଝିହେଲା କି ନାହିଁ? ତ ଦେଖ, ଧାତୁ ଯେତେବେଳେ ବାଡ଼ଉଥିଲେ, ଆମେ ପଢ଼ିଥିଲେ, ହେଲା କି? ତ ଧାତୁକୁ ବାଡ଼େଇଲେ ପତଳା ଚାଦର ପରି, ହେଲା କି, ପତଳା ଚାଦର ପରି ସୃଷ୍ଟି ହେବ, ତାକୁ ଆମେ କହୁଛେ କ'ଣ ଧାତୁର ସେ ନମନୀୟତା। ବୁଝିହେଲା କି ନାହିଁ? ତ ଦେଖ, ଯେତେବେଳେ ଧାତୁ ମାନେ ତ ଧାତୁକୁ ଆଘାତ କଲେ ପତଳା ଚାଦର ପରି ଯଦି ହେଇଯିବ, ସେ ଧାତୁର ଏଇ ଗୁଣକୁ ଆମେ କ'ଣ କହୁଥିଲେ? ଆମର ନମନୀୟତା ବୋଲି କହୁଥିଲେ। ଆମେ ଦେଖା ତୁମ ପାଇଁ କାମର 3.3ରେ ଆମେ ପଢ଼ିଥିଲେ। ବୁଝିହେଲା କି ନାହିଁ? କ'ଣ ନା ଧାତୁକୁ ଯେତେବେଳେ ଆଘାତ କରୁଛେ, ଏହା ଅତି ପତଳା ଚାଦର ପରି ହେଇଯାଏ। ଧାତୁର ଏହି ଗୁଣକୁ ଆମେ ନମନୀୟତା ବୋଲି କହୁଛେ। ଆଉ ସୁନା ଓ ରୂପାର ଏହି ଗୁଣ ସର୍ବାଧିକ, ନମନୀୟତା ଗୁଣ। ହେଲା କି? ଆଉ ତନ୍ୟତା କହିଲେ କ'ଣ ଜାଣିଛେ? ହେଲା କି? ନମନୀୟତା କହିଲେ ବୁଝିପାରିଲ? ନମନୀୟ ମାନେ ସେତେବେଳେ ଆମେ ତାକୁ ଯେତେବେଳେ ଆଘାତ ଦେବା ଧାତୁକୁ ବା ବାଡ଼େଇବା, ସେ ପତଳା ଚାଦର ପରି ହେଇଯିବ। ବୁଝି ହେଉଛି କି ନାହିଁ? ତେଣୁ ସେଟାକୁ ଆମେ ନମନୀୟ ବା ନମନୀୟତା କହୁଛେ। ହେଲା କି? ତାର ଗୁଣଟାକୁ। ତ ସୁନା ଆଉ ରୂପାର ଏହି ନମନୀୟତା ଗୁଣ ସର୍ବାଧିକ। ଠିକ୍ ସେହିପରି ତନ୍ୟତା, ହେଲା କି? ତନ୍ୟର ବା ତନ୍ୟତା, ତ ଧାତୁର ସେଇ କ'ଣ ନା ଧାତୁରୁ ତାର ବାହାରିବା ଗୁଣକୁ ଆମେ କ'ଣ କହୁଥିଲେ? ତନ୍ୟତା କହୁଥିଲେ। ଆଉ ସୁନାର ଏହି ତନ୍ୟତା ଗୁଣଟା ହେଉଛି କ'ଣ ନା ସର୍ବାଧିକ। 1 ଗ୍ରାମ ସୁନାରୁ କେତେ ନା 2 କିଲୋମିଟର ଦୈର୍ଘ୍ୟର ତାର ଆମେ ଟାଣିପାରିବା। ବୁଝିହେଲା କି ନାହିଁ? ତ ଦେଖ, ଏବେ ଆମେ ଆଲୋଚନା କରିବା କ'ଣ ନା ଧାତୁର ରାସାୟନିକ ଧର୍ମ। ତ ଦେଖ, ଧାତୁର ରାସାୟନିକ ଧର୍ମ କହିଛି, ତ କ'ଣ କହିଛି ନା 3.2 3.2.1ରୁ 3.2.2.4 ମଧ୍ୟରେ ଆମେ ଧାତୁର ରାସାୟନିକ ଧର୍ମ ବିଷୟରେ ଜାଣିବା। ତ ଏଥିପାଇଁ ଆମେ କ'ଣ ନେବା ନା ଆଲୁମିନିୟମ ନେବା, ତମ୍ବା ନେବା, ଲୁହା ନେବା, ଲେଡ୍ ନେବା, ମାଗ୍ନେସିୟମ ନେବା, ଜିଙ୍କ ନେବା କିମ୍ବା ସୋଡ଼ିୟମ। ଏଇ ସବୁ ଧାତୁର ଆମେ ସଂଗ୍ରହ କରିବା। ଆଲୁମିନିୟମ ନେଇପାର, ତମ୍ବା ନିଅ କିମ୍ବା ଲୁହା ନିଅ କିମ୍ବା ଲେଡ୍ ନିଅ କିମ୍ବା ମାଗ୍ନେସିୟମ କିମ୍ବା ଜିଙ୍କ କିମ୍ବା ସୋଡ଼ିୟମ, ଏଇସବୁ ଧାତୁ ଆମେ ସଂଗ୍ରହ କରିବା। ବୁଝିହେଲା କି ନାହିଁ? ତ ଦେଖ, ଯେତେବେଳେ ଧାତୁକୁ ହେଲା ଆମର କ'ଣ ଅଛି, ଆମେ କୋଉ କୋଉ ନେବା ଜିନିଷ ସଂଗ୍ରହ କରିବା ନା ଆଲୁମିନିୟମ, ତମ୍ବା, ଲୁହା, ଲେଡ୍, ମାଗ୍ନେସିୟମ, ଜିଙ୍କ, ସୋଡ଼ିୟମ। ତାପରେ କହୁଛି ଦେଖ, ଧାତୁକୁ ବାୟୁରେ ଦହନ କଲେ କ'ଣ ହୁଏ? ତ ଦେଖ, ଧାତୁକୁ ଯେତେବେଳେ ବାୟୁରେ ଦହନ କରିବା ସେଥିରୁ କ'ଣ ହେବ? ଦେଖ କ'ଣ କହିଛି ଦେଖ, ତୁମ ପାଇଁ କାମ 3.8ରୁ ତୁମେ ଜାଣିଲ ଯେ ମାଗ୍ନେସିୟମ ଫିତା ବାୟୁରେ ଜଳିଲେ ଏକ ଧଳା ଉଜ୍ଜଳ ଶିଖା ଉତ୍ପନ୍ନ କରେ। କହିଲ ପ୍ରତ୍ୟେକ ଧାତୁ ଏହିପରି ପ୍ରତିକ୍ରିୟା କରେ କି ନାହିଁ? ତ ଦେଖ, ଯେତେବେଳେ ଆମେ 3.8ରେ ଆମେ କ'ଣ କଲେ ନା ମାଗ୍ନେସିୟମ ଯେତେବେଳେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରୁଛି ତ କ'ଣ ସୃଷ୍ଟି କରୁଛି ନା ମାଗ୍ନେସିୟମ ଅକ୍ସାଇଡ୍। ତ ଏଇଟାର ସମତୁଲ କରିଦେବା 2 Mg, ଏଟା କ'ଣ ଆସିଯିବ 2 MgO, ହେଲା କି? 2 Mg plus 2 plus O2 equal 2 MgO। ତାମାନେ ମାଗ୍ନେସିୟମ ଅକ୍ସିଜେନ ସହ ପ୍ରତିକ୍ରିୟା କଲେ ମାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେଉଛି। ଇଏ ହେଉଛି କ'ଣ ଧଳା ପାଉଁଶ, ହେଲା କି? ଇଏ ଉଜ୍ଜଳ ଶିଖା ଉତ୍ପନ୍ନ କରି ଧଳା ପାଉଁଶ ହେଇଯିବ। ଏମିତି କ'ଣ ମାଗ୍ନେସିୟମ ଅକ୍ସାଇଡ୍, ହେଲା କି? ତ କହିଛି ପ୍ରତ୍ୟେକ ଧାତୁ ଏହିପରି ପ୍ରତିକ୍ରିୟା କରେ କି? ତ ସବୁ ପ୍ରତିକ୍ରିୟା କରେ କି ଆମେ ଜାଣିବା। ଦେଖ ହେଲା, ମାଗ୍ନେସିୟମ ଗଲା, ସେମିତି ଆଲୁମିନିୟମ, ତମ୍ବା, ଲୁହା, ଲେଡ୍, ମାଗ୍ନେସିୟମ, ଜିଙ୍କ, ସୋଡ଼ିୟମ ଏସବୁ ଗୁଡ଼ାକର ଆମେ ଦେଖିବା, ହେଲା। ତ ଦେଖ, ତୁମ ପାଇଁ କାମର ଦେଖ 3.9ରେ କ'ଣ କହିଛି ନା ଦେଖ, କହିଛି ଯେ ଉପରେ ଦେଇଥିବା ମାନେ ଆଲୁମିନିୟମ, ତମ୍ବା, ଲୁହା, ଲେଡ୍, ଜିଙ୍କ, ସୋଡ଼ିୟମ, ମାଗ୍ନେସିୟମ ଯାହା ବି ହେଲା କି, ଏସବୁ ଯେଉଁ ଆମେ ନେଇଛେ ସଂଗ୍ରହ କରିଛେ ଧାତୁ, ସେଗୁଡ଼ାକୁ ନେଇକି ଦେଖ ଆମେ ପରୀକ୍ଷା କରିବା। କ'ଣ କିଛି ଶିକ୍ଷକଙ୍କ ସହାୟତାରେ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ କରିବା। ତ ଉପରେ ଦେଇଥିବା ଯେକୌଣସି ଧାତୁର ନମୁନାକୁ ଚିମୁଟାରେ ଧରି ନିଆଁରେ ଜଳେଇବା, ହେଲା କି? ଦେଖ, ନିଆଁରେ ଜଳେଇଲେ କ'ଣ ହେବ? ନିଆଁରେ ଜଳିଲେ କ'ଣ ହେବ ନା ଜଳେଇବାକୁ ଚେଷ୍ଟା କର। ଏହିପରି ଅନ୍ୟ ଧାତୁକୁ ମଧ୍ୟ ଅନୁରୂପ ଭାବରେ କରବ। ତାପରେ କହିଛି ସୃଷ୍ଟି ହୋଇଥିବା ଉତ୍ପାଦ ଗୁଡ଼ିକୁ ସଂଗ୍ରହ କର କହିଛି। ତାପରେ କହିଛି ଧାତୁର ପୃଷ୍ଠ ଏବଂ ଉତ୍ପାଦକୁ ଥଣ୍ଡା ହେବାକୁ ଦିଅ। କେଉଁ ଧାତୁ ସହଜରେ ଜଳିଲା? ଧାତୁ ଜଳିଗଲା ପରେ କେଉଁ ରଙ୍ଗର ଶିଖା ଦେଖିଲ? ତାପରେ ଅଛି ଧାତୁ ଜଳିଲା ପରେ ଏହାର ପୃଷ୍ଠ କିପରି ଦେଖାଗଲା? ତାପରେ କହିଛି ଦେଖ, ଅକ୍ସିଜେନ ସହିତ ଯେତେବେଳେ ପ୍ରତିକ୍ରିୟାଶୀଳତା ହ୍ରାସ କ୍ରମେ ଧାତୁ ଗୁଡ଼ିକୁ ସଜାଇ ଲେଖ ବୋଲି ବି କହିଛି। ତ ଦେଖ, ଉତ୍ପାଦ ଗୁଡ଼ିକ ଜଳରେ ଦ୍ରବୀଭୂତ କି? ତ ଦେଖ, ଯେତେବେଳେ ଆମେ ମାଗ୍ନେସିୟମ ହେଲା, ମାଗ୍ନେସିୟମ ଲକ୍ଷ୍ୟ କର, ଯେତେବେଳେ ଆମେ 3.8ରେ କରିଥିଲେ କ'ଣ ନା ମାଗ୍ନେସିୟମ ଯେତେବେଳେ ଅକ୍ସିଜେନ ସହ ପ୍ରତିକ୍ରିୟା କଲା, ହେଲା କି? ମାଗ୍ନେସିୟମ ଯେତେବେଳେ ଅକ୍ସିଜେନ ସହିତ ପ୍ରତିକ୍ରିୟା କଲା କ'ଣ ସୃଷ୍ଟି ହେଉଥିଲା? ମାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେଉଥିଲା କି ନାହିଁ? ତା ମାନେ ଦେଖ, ଏଠି ମାଗ୍ନେସିୟମ ହେଉଛି ହେଲା Mg plus oxygen ପ୍ରତିକ୍ରିୟା କଲେ ଆମେ କ'ଣ ସୃଷ୍ଟି ହେଲା? ମାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେଉଥିଲା, ହେଲା କି? ତା ମାନେ ଦେଖ, ଏଠି ମାଗ୍ନେସିୟମଟାକୁ ଆମେ ଧାତୁ ନେବା, ଇଏ ହେଉଛି କ'ଣ ମାଗ୍ନେସିୟମ ଧାତୁ ବା ଧାତବ କି ନାହିଁ? ପ୍ଲସ୍ ଅକ୍ସିଜେନ, ଇଏ ହେଉଛି କ'ଣ ଅକ୍ସିଜେନ, ଅମ୍ଳଜାନଟା O2ଟା କ'ଣ ଅକ୍ସିଜେନ କି ନାହିଁ? ଅକ୍ସିଜେନ। ତ ଇଏ ହେଲା କ'ଣ ନା ଇଏ ହେଉଛି ଆମର magnesium oxide, magnesium oxide, magnesium oxide, ବୁଝିହେଲା? ତା ମାନେ ଇଏ ଆସିଲା କ'ଣ ଧାତୁ ଯେତେବେଳେ ଅକ୍ସିଜେନ ସହିତ ପ୍ରତିକ୍ରିୟା କ'ଣ ହବ, କ'ଣ ହେଉଛି ନା ଧାତବ। ମାଗ୍ନେସିୟମ ଅକ୍ସାଇଡ୍ ହେଉଛି କ'ଣ? ଇଏ ହେଉଛି ଧାତବ ଅକ୍ସାଇଡ୍। ଆମେ କହିପାରିବା ମାଗ୍ନେସିୟମ ଅକ୍ସାଇଡ୍ ଧାତବ ଅକ୍ସାଇଡ୍, ଧାତବ ଅକ୍ସାଇଡ୍। ତା ମାନେ ଅଧିକାଂଶ ଧାତୁ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ ନା ଧାତବ ଅକ୍ସାଇଡ୍ ସୃଷ୍ଟି କରେ, ଅକ୍ସାଇଡ୍, ଧାତବ ଅକ୍ସାଇଡ୍। ତ ଦେଖ ଲେଖା ହେଇଛି ଦେଖ, ଧାତୁ ପ୍ଲସ୍ ଅକ୍ସିଜେନ ହେଉଛି କ'ଣ ନା ଧାତବ ଅକ୍ସାଇଡ୍, ହେଲା। ଏଇଟା ମନେ ରଖିବ, ଆମେ ଜାଣିଛେ ବି ଧାତୁ ଯେତେବେଳେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିବ ଧାତବ ଅକ୍ସାଇଡ୍ ସୃଷ୍ଟି ହେବ। ଦେଖ, ଆମେ ଏଇଠି ନେଉଛେ କ'ଣ ନା ଯେତେବେଳେ ଆମେ ନେଲେ ଦେଖ ମାଗ୍ନେସିୟମ, ହେଲା କି? ଆମେ ସେଟାକୁ ନେଉଛେ ଏଇଠି, ହେଲା। ଆଉ ଥରେ ଲେଖିଦେଉଛି ଦେଖ, ମାଗ୍ନେସିୟମ Mg ଇଏ ହେଉଛି କ'ଣ ଧାତୁ ପ୍ଲସ୍ ଅକ୍ସିଜେନ କିଏ ନା O2। ତ ଆସିଲା କ'ଣ ନା ଆମର ଧାତବ ଅକ୍ସାଇଡ୍, ମାନେ କ'ଣ ମାଗ୍ନେସିୟମ ଅକ୍ସାଇଡ୍। ତାକୁ ସମତୁଲ କଲେ କ'ଣ ହବ? 2 Mg plus O2 equal 2 MgO। ତ ଦେଖ, Mgଟା ହେଉଛି କ'ଣ ଧାତୁ, ଇଏ ହେଉଛି ଅକ୍ସିଜେନ, ତ ମାଗ୍ନେସିୟମ ଅକ୍ସାଇଡ୍ଟା ହେଉଛି କ'ଣ ନା ଆମର ଧାତବ ଅକ୍ସାଇଡ୍। ବୁଝିହେଲା କି ନାହିଁ? ଠିକ୍ ସେହିପରି ଦେଖ, ଆଉ ଗୋଟେ ଉଦାହରଣ ଅଛି, କପର ବାୟୁର ଉପସ୍ଥିତିରେ ଉତ୍ତପ୍ତ ହେଲେ ଅକ୍ସିଜେନ ସହ ମିଶି କଳା ରଙ୍ଗର କପର 2 ଅକ୍ସାଇଡ୍ ସୃଷ୍ଟି କରେ। ତ ଦେଖ, କପର ଇଏ ହେଉଛି କ'ଣ କପର, ଯେତେବେଳେ ଅକ୍ସିଜେନ ସହ ପ୍ରତିକ୍ରିୟା କଲା କପର ଅକ୍ସାଇଡ୍ ସୃଷ୍ଟି ହେଲା। ତା ମାନେ କ'ଣ ଇଏ ହେଉଛି କପରଟା ହେଉଛି କ'ଣ ଆମର ଧାତୁ, ହେଲା କି? ଇଏ ହେଉଛି ଅକ୍ସିଜେନ ସହିତ ପ୍ରତିକ୍ରିୟା କଲା କ'ଣ ନା କପର ଅକ୍ସାଇଡ୍, ମାନେ କ'ଣ ଇଏ ଧାତବ ଅକ୍ସାଇଡ୍, ଏଟାକୁ ଆମେ କହିବା କ'ଣ ନା ଧାତବ ଅକ୍ସାଇଡ୍। ତ ଇଏ ହେଉଛି କ'ଣ ନା କଳା ରଙ୍ଗର କପର ଅକ୍ସାଇଡ୍ କ'ଣ ଇଏ ହେଉଛି ଆମର କଳା ରଙ୍ଗର, କଳା ରଙ୍ଗର ସେ ଗୋଟେ ଅକ୍ସାଇଡ୍ ସୃଷ୍ଟି କରିବ। ତ ହେଉଛି କ'ଣ କପର ଅକ୍ସାଇଡ୍। ତା ମାନେ ଯେତେବେଳେ କପରଟା ହେଉଛି ଧାତୁ, ଯେତେବେଳେ ଅକ୍ସିଜେନ ପ୍ରତିକ୍ରିୟା କଲା ଧାତବ ଅକ୍ସାଇଡ୍ ସୃଷ୍ଟି ହେଲା। ତ ସେ ହେଉଛି କ'ଣ ମାନେ କପର ପ୍ଲସ୍ O2 ହେଉଛି କପର ଅକ୍ସାଇଡ୍। ତ ସମତୁଲ କଲେ କ'ଣ ହେବ? 2 Cu plus O2 ହେଉଛି 2 CuO। ଏଟା ହେଉଛି କ'ଣ କପର ଅକ୍ସାଇଡ୍, ହେଉଛି କ'ଣ କଳା ରଙ୍ଗର।
ହେଲା କି? ଠିକ ସେହିପରି ଆଲୁମିନିୟମ ଅକ୍ସିଜେନ ସହ ମିଶି ଆଲୁମିନିୟମ ଅକ୍ସାଇଡ ସୃଷ୍ଟି କରେ। ଦେଖ, ଆଲୁମିନିୟମ ହେଉଛି Al, ଇଏ ହେଉଛି ଆଲୁମିନିୟମ। ଯେତେବେଳେ ଅକ୍ସିଜେନ, ହେଲା କି, ଦେଖ, ଅକ୍ସିଜେନ ହେଉଛି କ'ଣ ଆମର O2, ହେଲା କି? Al2O3, aluminium oxide. ସମତୁଲ୍ୟ କଲେ କ'ଣ ହେବ? 4Al plus 3O2, ଏଇଠି ହେଉଛି 4, ଏଇଠି ହେଉଛି କ'ଣ 2Al2O3। ତା ମାନେ ଆଲୁମିନିୟମ ଅକ୍ସାଇଡ। ତା ମାନେ ଇଏ ହେଉଛି କ'ଣ? ଆଲୁମିନିୟମଟା ହେଉଛି କ'ଣ ଗୋଟେ ଧାତୁ, ଇଏ ହେଉଛି ଧାତୁ। ତା ମାନେ ଧାତୁ ଯେତେବେଳେ ଅକ୍ସିଜେନ ସହିତ ପ୍ରତିକ୍ରିୟା କଲା Al2O3, ଏଟାକୁ ଆମେ Al2O3 ବା ହେଲା, ଏଟା ହେଉଛି କ'ଣ ଆଲୁମିନିୟମ ଅକ୍ସାଇଡ, ଏଟା ହେଉଛି କ'ଣ ଧାତବ ଅକ୍ସାଇଡ, ଧାତବ ଅକ୍ସାଇଡ ହେଉଛି କ'ଣ ଧାତବ ଅକ୍ସାଇଡ। ତା ମାନେ ଧାତୁ ଅକ୍ସିଜେନ ସହିତ ପ୍ରତିକ୍ରିୟା କଲାରୁ ଧାତବ ଅକ୍ସାଇଡ ସୃଷ୍ଟି ହେଲା। ତା ମାନେ aluminium plus oxygen to aluminium oxide। ତା ମାନେ ଫୋର୍ ସମତୁଲ୍ୟ କଲେ କ'ଣ ହେବ? 4Al plus 3O2 is 2Al2O3। ବୁଝିହେଲା କି ନାହିଁ? ତ ଦେଖ କହିଛି, ଆଉ ତାପରେ ଦେଖ କହିଛି, କପର ଅକ୍ସାଇଡ କିପରି ହାଇଡ୍ରୋକ୍ଲୋରିକ ଏସିଡ ସହ ପ୍ରତିକ୍ରିୟା କରେ ତାହା ତୁମେ ଦ୍ୱିତୀୟ ଅଧ୍ୟାୟରେ ପଢିଛ। ଦେଖ କପର, ହେଲା କି, ଦେଖ ଏଇଟାକୁ ମୁଁ ଲେଖୁଛି। ତ କପର ଅକ୍ସାଇଡ, ହେଲା କି, କପର ଅକ୍ସାଇଡ ଯେତେବେଳେ ଏଇଠି ଲେଖୁଛି, ଏଇଠି ତଳେ, ହେଲା, ରିଆକ୍ସନ ଲେଖିଦେଉଛି, copper oxide CuO, copper oxide କ'ଣ ହବ ନା ହାଇଡ୍ରୋକ୍ଲୋରିକ ଏସିଡ HCl, HCl ସହିତ ପ୍ରତିକ୍ରିୟା କରିବ, କ'ଣ ହବ ନା ଆମର କପର କ୍ଲୋରାଇଡ CuCl2, ହେଲା କି, CuCl2 plus କ'ଣ ସୃଷ୍ଟି କରିବ ନା ଆମର H2O, ଜଳ, ବୁଝିହେଲା? ପ୍ଲସ୍ H2O, ଜଳ। ତ ଦେଖ, ତଳେ ଲେଖିଦେବ, ଇଏ ହେଉଛି କ'ଣ copper oxide, copper oxide, copper oxide। ତାପରେ HCl ଟା ହେଉଛି କ'ଣ ହାଇଡ୍ରୋକ୍ଲୋରିକ ଅମ୍ଳ, ଇଏ ହେଉଛି ଅମ୍ଳ, ହାଇଡ୍ରୋକ୍ଲୋରିକ ଅମ୍ଳ, ହାଇଡ୍ରୋକ୍ଲୋରିକ ଅମ୍ଳ, ବୁଝିହେଲା? ତ ଇଏ ଆସିଲା CuCl2, ଇଏ ହେଉଛି କ'ଣ ଆମେ କହୁଛେ କ'ଣ କପର କ୍ଲୋରାଇଡ, ଇଏ ହେଉଛି କପର କ୍ଲୋରାଇଡ, ଇଏ ଆସିଲା ଆମର H2ଟା ହେଉଛି କ'ଣ ଜଳ। ତା ମାନେ କପର ଅକ୍ସାଇଡ ଯେତେବେଳେ ହାଇଡ୍ରୋକ୍ଲୋରିକ ଅମ୍ଳ ସହିତ ପ୍ରତିକ୍ରିୟା କଲା, ତ କପର କ୍ଲୋରାଇଡ ପ୍ଲସ୍ ଜଳ ଉତ୍ପନ୍ନ କଲା। ତ ଦେଖ, ଆମେ ଜାଣିଛୁ କ'ଣ ନା ଧାତବ ଅକ୍ସାଇଡ ଗୁଡ଼ିକ କ୍ଷାରୀୟ ପ୍ରକୃତିର। ଧାତବ ଅକ୍ସାଇଡ ଗୁଡ଼ିକ ଆମେ ଜାଣିଛେ କ'ଣ କ୍ଷାରୀୟ ପ୍ରକୃତିର। ମାତ୍ର କିଛି ଧାତବ ଅକ୍ସାଇଡ ଯଥା ଆଲୁମିନିୟମ ଅକ୍ସାଇଡ, ହେଲା କି, ଏବଂ ଜିଙ୍କ ଅକ୍ସାଇଡ, ହେଲା କି, ଆଲୁମିନିୟମ ଅକ୍ସାଇଡ ମନେ ରଖିଥିବ ଆଉ ଜିଙ୍କ ଅକ୍ସାଇଡ, ଏମାନେ କ'ଣ ନା ଉଭୟ ଅମ୍ଳୀୟ ପ୍ରକୃତି ବି ଏବଂ କ୍ଷାରୀୟ ପ୍ରକୃତି ନିଦର୍ଶନ କରିଥାନ୍ତି। ବୁଝିହେଲା କି ନାହିଁ? କିଏ କିଏ ନା ଆଲୁମିନିୟମ ଅକ୍ସାଇଡ AlO, ଓ କିଏ ନା ଜିଙ୍କ ଅକ୍ସାଇଡ ZnO, ହେଲା କି, ଏମାନେ ହେଉଛନ୍ତି କ'ଣ ନା ଉଭୟ ଅମ୍ଳୀୟ ପ୍ରକୃତି ଏବଂ କ୍ଷାରୀୟ ପ୍ରକୃତିର ସେମାନେ ପ୍ରଦର୍ଶନ କରିଥାନ୍ତି। ତାପରେ ଆମେ ଗୋଟେ ୱାର୍ଡ ପାଇଲେ କ'ଣ ନା ଏମ୍ଫୋଟେରିକ ଅକ୍ସାଇଡ, ହେଲା କି? ଏମ୍ଫୋଟେରିକ ଅକ୍ସାଇଡ କାହାକୁ କୁହାଯାଏ ନା ଦେଖ, ଯେଉଁ ଧାତବ, ହେଲା କି, ଏଟା ହେଉଛି କ'ଣ ଏମ୍ଫୋଟେରିକ ଅକ୍ସାଇଡ। ଏଟା ବି ଏକ୍ଜାମରେ ଆସେ, ହେଲା କି, ସର୍ଟ ନୋଟ୍, ତେଣୁ ଏଟାକୁ ମନେ ରଖିବ। ଏମ୍ଫୋଟେରିକ ଅକ୍ସାଇଡ କହିଲେ କ'ଣ ବୁଝୁଛେ ନା ଯେଉଁ ଧାତବ ଅକ୍ସାଇଡ ଉଭୟ ଅମ୍ଳ ସହ ଓ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ, ତାହାକୁ ଉଭୟଧର୍ମୀ ଅକ୍ସାଇଡ ବା ଏମ୍ଫୋଟେରିକ ଅକ୍ସାଇଡ ବୋଲି କୁହାଯାଏ। ବୁଝିହେଲା କି ନାହିଁ? ତାମାନେ ସିଏ କ'ଣ କରିବ ନା ଅକ୍ସାଇଡ ନା ଉଭୟ ଅମ୍ଳ ସହ, ଯେଉଁ ଧାତବ ଅକ୍ସାଇଡ ଗୁଡାକ କ'ଣ ନା ସିଏ ଅମ୍ଳ ସହ ବି ଏବଂ କ୍ଷାରକ ସହ ପ୍ରତିକ୍ରିୟା କରିକିରି କ'ଣ କରିବେ ନା ଲବଣ ଆଉ ଜଳ ସୃଷ୍ଟି କରିବେ, ତାକୁ ଆମେ କହିବା ଏମ୍ଫୋଟେରିକ ଅକ୍ସାଇଡ ବା ଉଭୟଧର୍ମୀ ଅକ୍ସାଇଡ ବୋଲି କହିବା। ତ ଦେଖ, ସେମିତି ଉଦାହରଣ ଦେଖ ଦିଆଯାଇଛି ନା ଧାତବ ଅକ୍ସାଇଡ ଦେଖ Al2O3, ଇଏ ହେଉଛି ଗୋଟେ କ'ଣ ଆଲୁମିନିୟମ ଅକ୍ସାଇଡ ଯୋଉଟାକୁ ଆମେ କହୁଛେ, ଇଏ ହେଉଛି କ'ଣ ଆଲୁମିନିୟମ ଅକ୍ସାଇଡ, ଏଟା ହେଉଛି କ'ଣ ଧାତବ oxide, aluminium oxide Al2O3, ଇଏ ହେଉଛି କ'ଣ ଆଲୁମିନିୟମ ଅକ୍ସାଇଡ। ତା ମାନେ ଆଲୁମିନିୟମ ଅକ୍ସାଇଡ ଇଏ ଆସିଗଲା କ'ଣ HCl, ମାନେ କ'ଣ ହାଇଡ୍ରୋକ୍ଲୋରିକ ଏସିଡ, ମାନେ ଅମ୍ଳ ଇଏ। ତ AlCl3 ମାନେ ଏଟାକୁ ଆମେ କହୁଛେ କ'ଣ AlCl3 ମାନେ ହେଉଛି ଆଲୁମିନିୟମ କ୍ଲୋରାଇଡ, ଏଟାକୁ ଆମେ କହୁଛେ କ'ଣ ଆଲୁମିନିୟମ କ୍ଲୋରାଇଡ, ଆଲୁମିନିୟମ ବା ଆଲୁମିନିୟମ, ହେଲା କି, ଆଲୁମିନିୟମ ତ ଲେଖିଦିଅ, ଆଲୁମିନିୟମ ଲେଖିଦିଅ, aluminium chloride, aluminium chloride, aluminium chloride। ତା ମାନେ ଦେଖ, ଏଠି ଆଲୁମିନିୟମ ଅକ୍ସାଇଡ ଯେତେବେଳେ ଅମ୍ଳ ସହ ପ୍ରତିକ୍ରିୟା କରୁଛି, aluminium chloride plus H2O ମାନେ କ'ଣ ଇଏ ହେଉଛି ଜଳ ଉତ୍ପନ୍ନ କରୁଛି। ତ ଦେଖ, ଆଲୁମିନିୟମ ଅକ୍ସାଇଡଟା ହେଉଛି କ'ଣ ଇଏ ହେଉଛି ଧାତବ ଅକ୍ସାଇଡ। ଆଲୁମିନିୟମ ଅକ୍ସାଇଡଟାକୁ ଆମେ କହିବା କ'ଣ ଧାତବ ଅକ୍ସାଇଡ, ହେଲା କି? ତା ମାନେ ଧାତବ ଅକ୍ସାଇଡ ପ୍ଲସ୍ ଅମ୍ଳ, ହେଲା କି, ପ୍ରତିକ୍ରିୟା କଲାରୁ ଦେଖ ଏଇଟା ଆଲୁମିନିୟମ କ୍ଲୋରାଇଡଟା ଇଏ ହେଉଛି କ'ଣ ଲବଣ, ଇଏ ହେଉଛି କ'ଣ ଲବଣ ପ୍ଲସ୍ କ'ଣ ନା ଜଳ ଉତ୍ପନ୍ନ ହେଲା। ବୁଝିହେଲା କି ନାହିଁ? ତ ଦେଖ, ଏ କ୍ଷେତ୍ରରେ ହେଲା କି? Al2O3ଟା ମାନେ ଇଏ ହେଉଛି କ'ଣ? ଧାତବ ଅକ୍ସାଇଡଟା କ'ଣ ରୂପେ କାମ କରୁଛି ନା ଏ ଧାତବ ଅକ୍ସାଇଡଟା ଇଏ ଖାର ରୂପେ କାମ କରୁଛି। କ'ଣ କହୁଛି ନା ଖାରକ ରୂପରେ କାମ କରୁଛି। କିଏ? Al2O3ଟା। ଇଏ କୋଉ ରୂପରେ କାମ କରୁଛି ଧାତବ ଅକ୍ସାଇଡଟା ନା ଖାରକ ରୂପେ କାମ କରୁଛି, ଖାରକ ରୂପେ କାମ କରୁଛି, ରୂପେ କାମ କରୁଛି। ତାମାନେ ଧାତବ ଅକ୍ସାଇଡ ଯେତେବେଳେ ଅମ୍ଳ ସହ ପ୍ରତିକ୍ରିୟା କଲା, ଲବଣ ଆଉ ଜଳ ସୃଷ୍ଟି ହେଲା। ତ ଏଠି ଧାତବ ଅକ୍ସାଇଡଟା କ'ଣ ହେଉଛି ନା ଆମର Al2O3ଟା ଖାରକ ରୂପରେ କାମ କରୁଛି। ବୁଝିହେଲା କି ନାହିଁ? ତ Al2O3 ମାନେ ଆଲୁମିନିୟମ ଅକ୍ସାଇଡ ଯେତେବେଳେ HCl ଅମ୍ଳ ସହ ପ୍ରତିକ୍ରିୟା କଲା ବା ହାଇଡ୍ରୋକ୍ଲୋରିକ ସହିତ ପ୍ରତିକ୍ରିୟା କଲା, ଆଲୁମିନିୟମ କ୍ଲୋରାଇଡ ପ୍ଲସ୍ ଜଳ ଉତ୍ପନ୍ନ ହେଲା। ତ ଧାତବ ଅକ୍ସାଇଡ ପ୍ଲସ୍ ଅମ୍ଳ ଇକ୍ୱାଲ ଟୁ ଲବଣ ପ୍ଲସ୍ ଜଳ। ତା ମାନେ ଏଠି Al2O3 ଧାତବ ଅକ୍ସାଇଡଟା ହେଲା କି ବା ଆଲୁମିନିୟମ ଅକ୍ସାଇଡଟା ହେଉଛି କ'ଣ? ଖାରକ ରୂପରେ କାମ କରୁଛି। ବୁଝିହେଲା କି ନାହିଁ? ତ ଆମେ ଆଗରୁ ଜାଣିଥିଲେ କ'ଣ ନା ଅମ୍ଳ ହେଲା ଯୁକ୍ତ ଖାରକ। ଏଟା ଆମେ ଆଗରୁ ଜାଣିଥିଲେ, ଅମ୍ଳଯୁକ୍ତ ଖାରକ ସମାନ ଆମେ ଜାଣିଥିଲେ କ'ଣ ନା ଲବଣ ପ୍ଲସ୍ ଜଳ ଉତ୍ପନ୍ନ କରୁଥିଲା। ଏଇଟା ଆମେ ପଢିଥିଲେ ଆଗରୁ। ଅମ୍ଳ ପ୍ଲସ୍ ଖାରକ କ'ଣ କରେ ନା ଲବଣ, ଯେତେବେଳେ ଅମ୍ଳ ଖାରକ ସହ ପ୍ରତିକ୍ରିୟା କରେ, ଲବଣ ଆଉ ଜଳ ଉତ୍ପନ୍ନ କରେ। କିନ୍ତୁ ଦେଖ, ଏଇଠି ଯିଏ ଖାରକ ପ୍ଲସ୍ ଅମ୍ଳ, ସେଇ ଲବଣ ପ୍ଲସ୍ ଜଳ ଉତ୍ପନ୍ନ ହେଉଛି କି ନାହିଁ? ତାମାନେ ଏଠି ଧାତବ ଅକ୍ସାଇଡଟା ଖାରକ ରୂପରେ କାମ କରୁଛି, ଅମ୍ଳ ତ ଅଛି। ବୁଝିହେଲା କି ନାହିଁ? ଠିକ ସେହିପରି ଦେଖ, ଏଠି Al2O3, ଇଏ ହେଉଛି କ'ଣ? Aluminium oxide. Aluminium oxide ତା ମାନେ କ'ଣ? ଇଏ ହେଉଛି ଗୋଟେ କ'ଣ ଧାତବ ଅକ୍ସାଇଡ କି ନାହିଁ? ଆଲୁମିନିୟମ ଅକ୍ସାଇଡ, ଇଏ ହେଉଛି ଆଲୁମିନିୟମ ଅକ୍ସାଇଡ। ତ ଦେଖ, ଇଏ ଆଲୁମିନିୟମ ଅକ୍ସାଇଡଟା ଏଠି କ'ଣ ଧାତବ ଅକ୍ସାଇଡ। ଇଏ ହେଉଛି କ'ଣ ଆମେ କହିପାରିବା କ'ଣ ଧାତବ ଅକ୍ସାଇଡ, ଧାତବ ଅକ୍ସାଇଡ। ଏ ଦେଖ, A2ANH ସମତୁଲକ ଲେଖା ହେଇଛି। ଦେଖ, NaOH ମାନେ ଏଟା ଆମେ ଜାଣିଛେ କ'ଣ? Sodium hydroxide. NaOH ମାନେ କ'ଣ? Sodium hydroxide, sodium hydroxide, sodium hydroxide. ତାପରେ ଦେଖ, ଏଠି ଅଛି କ'ଣ ନା A2NaAlO2। ତାମାନେ କ'ଣ ହେଉଛି? ଏ sodium aluminate plus H2O। ତ ଦେଖ, ଏଠି ଆମର କ'ଣ ଇଏ ହେଉଛି କ'ଣ ଧାତବ ଅକ୍ସାଇଡ। ଇଏ ତ ଆସିଗଲା ଖାରକ, NaOH ମାନେ ସୋଡିୟମ ହାଇଡ୍ରୋକ୍ସାଇଡ, ଆମେ ଜାଣିଛେ କ'ଣ ନା ଖାରକ। ତା ମାନେ ଏଠି ଧାତବ ଅକ୍ସାଇଡ Al2O3ଟା ଇଏ ଅମ୍ଳ ରୂପେ କାମ କରୁଛି, ଇଏ ଅମ୍ଳ ରୂପେ କାମ କରୁଛି। କେମିତି ଦେଖ କାମ କରୁଛି ଅମ୍ଳ ରୂପେ ନା ଦେଖ, ଇଏ ହେଉଛି ଖାରକ, ତ ଇଏ ଅମ୍ଳ, ତ ଏ Al2NaAlO2ଟା ଇଏ ହେଉଛି ଲବଣଟା। ବୁଝିହେଲା କି ନାହିଁ? ଇଏ ଲବଣ ତ ଇଏ ଜଳ। ତ ମୁଁ କ'ଣ କହିଥିଲି ଟିକେ ଆମେ ପଢିଥିଲେ କ'ଣ ନା ଅମ୍ଳ ପ୍ଲସ୍ ଖାରକ ଲବଣ ପ୍ଲସ୍ ଜଳ। ତା ମାନେ ଏଠି ଦେଖ ଖାରକ ଅଛି, ତା ମାନେ Al2O3 ଧାତବ ଅକ୍ସାଇଡଟା ଇଏ ଅମ୍ଳ ରୂପରେ କାମ କରିବ, ଫଳରେ ସିଏ କ'ଣ କରୁଛି ନା ଲବଣ ପ୍ଲସ୍ ଜଳ ଉତ୍ପନ୍ନ କରୁଛି, ମାନେ NaAlO2, sodium aluminate. ତ Al2O3 plus 2 NaOH is to 2 NaAlO2 plus H2O। ତା ମାନେ ଆଲୁମିନିୟମ ଅକ୍ସାଇଡ ଯେତେବେଳେ ସୋଡିୟମ ହାଇଡ୍ରୋକ୍ସାଇଡ ସହ ପ୍ରତିକ୍ରିୟା କଲା, ସୋଡିୟମ ଏଲୁମିନେଟ୍ ପ୍ଲସ୍ ଜଳ ଉତ୍ପନ୍ନ ହେଲା। ବୁଝିହେଲା କି ନାହିଁ? ତା ମାନେ ଏଠି Al2O3ଟା ହେଉଛି କ'ଣ ଧାତବ ଅକ୍ସାଇଡଟା, ଯିଏ ଅମ୍ଳ ରୂପେ ଏଠି କାମ କରୁଛି। ବୁଝିପାରୁଛ କି ନାହିଁ? ତ ଦେଖ, ଏଠି Al2O3ଟା ଇଏ ଖାରକ ରୂପ କାମ କଲା କି ନାହିଁ ଧାତବ ଅକ୍ସାଇଡଟା? ତ ଦେଖ, ଏଠି ଅମ୍ଳ ରୂପେ କାମ କରୁଛି। ବୁଝିହେଲା କି ନାହିଁ? ତେଣୁ ମୁଁ କ'ଣ କହିଥିଲି ନା ଏମ୍ଫୋଟରିକ ଅକ୍ସାଇଡ ବା ଆମେ କହୁଥିଲେ କ'ଣ ନା ଉଭୟଧର୍ମୀ ଅକ୍ସାଇଡ। ଏମ୍ଫୋଟରିକ ଅକ୍ସାଇଡ ମାନେ କାହା କ'ଣ ବୁଝୁଥିଲେ ନା ଯେଉଁ ଧାତବ ଅକ୍ସାଇଡ, ଦେଖ ଧାତବ ଅକ୍ସାଇଡ ଅଛି କି ନାହିଁ Al2O3, ତ ଯେଉଁ ଧାତବ ଅକ୍ସାଇଡ ଉଭୟ ଅମ୍ଳ ଏବଂ ଅମ୍ଳ ସହ ଓ ଖାର ସହ କ'ଣ ନା ରାସାୟନିକ ପ୍ରତିକ୍ରିୟା କରି ଲବଣ ଆଉ ଜଳ ଉତ୍ପନ୍ନ କରେ ବା ସୃଷ୍ଟି କରେ, ତାକୁ ଆମେ କହୁଛେ ଏମ୍ଫୋଟରିକ ଅକ୍ସାଇଡ ବା ଉଭୟଧର୍ମୀ ଅକ୍ସାଇଡ। ତ ଦେଖ, ଏଠି ଧାତବ ଅକ୍ସାଇଡ Al2O3, ଏଠି ବି ଦେଖ ଧାତବ ଅକ୍ସାଇଡ Al2O3, ମାନେ ଇଏ ଏଠି ଦେଖ ଉପରେ ଖାରକ ରୂପରେ କାମ କରୁଛି, ବେଳେ ତଳେ ହେଉଛି ଆମର ଅମ୍ଳ ରୂପରେ କାମ କରୁଛି। ବୁଝିହେଲା କି ନାହିଁ? ତ ଅମ୍ଳ ପ୍ଲସ୍ ଖାରକ ଆମେ ଜାଣିଛେ ଲବଣ ପ୍ଲସ୍ ଜଳ ଉତ୍ପନ୍ନ ହେଉଛି। ବୁଝିହେଲା? ତେଣୁ ଏମ୍ଫୋଟରିକ ଅକ୍ସାଇଡ କହିଲେ କ'ଣ ନା ଯେଉଁ ଧାତବ ଅକ୍ସାଇଡ ଉଭୟ ଅମ୍ଳ ସହ ଓ ଖାର ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଆଉ ଜଳ ସୃଷ୍ଟି କରେ, ତେବେ ତାହାକୁ ଆମେ କହୁଛେ ଏମ୍ଫୋଟରିକ ଅକ୍ସାଇଡ। ତା ମାନେ ଏଠି Al2O3ଟା ହେଉଛି କ'ଣ ନା ଇଏ ଉଭୟ ଅମ୍ଳ ସହ ପ୍ରତିକ୍ରିୟା କରୁଛି, ଖାରକ ସହ ବି ପ୍ରତିକ୍ରିୟା କରୁଛି କି ନାହିଁ? ତେଣୁ ଇଏଟାକୁ ଆମେ କହିବା କ'ଣ ନା ଏମ୍ଫୋଟରିକ ଅକ୍ସାଇଡ ବୋଲି କହିପାରିବା। କାହାକୁ? ଏଇ ଆଲୁମିନିୟମ ଅକ୍ସାଇଡକୁ ବା ସେ ଧାତବ ଅକ୍ସାଇଡ ଯୋଉଟା ହେଲା କି। ତ ବୁଝିହେଲା ନା ଭଲସେ? ତାପରେ ଦେଖ କ'ଣ କହିଛି ନା ଅଧିକାଂଶ ଧାତବ ଅକ୍ସାଇଡ ଜଳରେ ଅଦ୍ରବଣୀୟ, କିନ୍ତୁ କିଛି ଧାତବ ଅକ୍ସାଇଡ ଜଳରେ ଦ୍ରବୀଭୂତ ହୋଇ ଖାର ବା ଆଲକାଲି ସୃଷ୍ଟି କରନ୍ତି।
ସୋଡିୟମ ଅକ୍ସାଇଡ ଏବଂ ପୋଟାସିୟମ ଅକ୍ସାଇଡ ଜଳରେ ଦ୍ରବୀଭୂତ ହୋଇ ନିମ୍ନ ପ୍ରକାର ଖାର ସୃଷ୍ଟି କରନ୍ତି। ତ ଦେଖ, ଆମେ ଜାଣିଲେ କ'ଣ ନା ଅଧିକାଂଶ ଧାତବ ଅକ୍ସାଇଡ କ'ଣ ଜଳରେ ଅଦ୍ରବଣୀୟ, ମାନେ ସେ ଜଳରେ କ'ଣ ଦ୍ରବଣୀୟ ନୁହନ୍ତି। କିନ୍ତୁ କିଛି ଧାତବ ଅକ୍ସାଇଡ ଜଳରେ ଦ୍ରବୀଭୂତ ହୋଇ କ'ଣ ସୃଷ୍ଟି କରିବେ ନା ଖାର, ଆଲକାଲି ସୃଷ୍ଟି କରନ୍ତି। ସୋଡିୟମ ଅକ୍ସାଇଡ ଏବଂ ପୋଟାସିୟମ ଅକ୍ସାଇଡ ଜଳରେ ଦ୍ରବୀଭୂତ ହୋଇ ନିମ୍ନ ପ୍ରକାର ଖାର। ଦେଖ, Na2N, sorry, Na2O। ତ ଏଟା ହେଉଛି କ'ଣ ଆମର ସୋଡିୟମ ଅକ୍ସାଇଡ। Na2 Na2O ମାନେ କ'ଣ? ଏଟା ହେଉଛି ଆମର ସୋଡିୟମ ଅକ୍ସାଇଡ, ହେଲା କି? Sodium oxide. ତ ଏଇ ସୋଡିୟମ ଅକ୍ସାଇଡ, ହେଲା କି? ତ ଏ ସୋଡିୟମ ଅକ୍ସାଇଡ, ତ ଦେଖ, ଇଏ ସୋଡିୟମ ଅକ୍ସାଇଡଟା ଇଏ କ'ଣ? H2ଟା ହେଉଛି କ'ଣ ଆମର ଜଳ। ତା ମାନେ ସୋଡିୟମ ଅକ୍ସାଇଡ ଜଳ ସହିତ ପ୍ରତିକ୍ରିୟା କଲାରୁ କ'ଣ ହେଉଛି ନା sodium hydroxide, sodium hydroxide, sodium hydroxide, sodium hydroxide. ତ ଦେଖ, ଏଟା ସୋଡିୟମ ଅକ୍ସାଇଡଟା ମାନେ Na2Oଟା ଏ ସଲିଡରେ ଅଛି, ପ୍ଲସ୍ H2Oଟା ଏ ଲିକ୍ୱିଡରେ। ତ 2ANaOH ମାନେ କ'ଣ? ଇଏ ଏକ୍ୱାସ୍ ଜଳୀୟ ଦ୍ରବଣ ସୋଡିୟମ ହାଇଡ୍ରୋକ୍ସାଇଡଟା। ତ ଦେଖ, ଏଠି ସୋଡିୟମ ଅକ୍ସାଇଡଟା ହେଉଛି କ'ଣଟା କ'ଣ ନା ଖାର ଧାତୁ, ହେଲା କି? ଇଏ ହେବ କ'ଣ ନା ଖାର ଧାତୁ। କି ପାଇଁ? ସେ ଜଳରେ ଦ୍ରବୀଭୂତ। ବୁଝିହେଲା କି? ମୁଁ କ'ଣ କହିଲି? କିଛି ଧାତବ ଅକ୍ସାଇଡ ଗୁଡାକ ଜଳରେ ଅଦ୍ରବଣୀୟ, କିନ୍ତୁ କିଛି ଧାତବ ଅକ୍ସାଇଡ ଗୁଡାକ ଜଳରେ କ'ଣ କହିଲି ନା ଦ୍ରବୀଭୂତ ହୋଇ ଖାର ସୃଷ୍ଟି କରନ୍ତି। ତାମାନେ ଇଏ NaOH ଟା ହେଉଛି କ'ଣ ଖାରକ କି ନାହିଁ? ଖାରକ ସୃଷ୍ଟି କଲା। ତାମାନେ କିଛି ଧାତବ ଅକ୍ସାଇଡ ଗୁଡାକ ଜଳରେ ଦ୍ରବୀଭୂତ ହୋଇଯିବେ, ତା ସୃଷ୍ଟି କରି କ'ଣ ଦ୍ରବୀଭୂତ ହୋଇକରି ଖାରକ ସୃଷ୍ଟି କରିବେ। ତାମାନେ ଖାର ଧାତୁ Na2O plus H2O E2 ଆମର 2AN ସମତୁଲ କରି ଲେଖା ହେଇଛି। NaOH ମାନେ କ'ଣ? ସୋଡିୟମ ହାଇଡ୍ରୋକ୍ସାଇଡ ହେଉଛି ଖାରକ। ଠିକ ସେହିପରି ଦେଖ K2O, ଏଟା K2Oଟା ହେଉଛି ଆମେ କ'ଣ ପଟାସିୟମ ଅକ୍ସାଇଡ। K2ଟା ହେଉଛି କ'ଣ ପଟାସିୟମ ଅକ୍ସାଇଡ, ପଟାସିୟମ ଅକ୍ସାଇଡ। ତାମାନେ K2O potassium oxide ଯେତେବେଳେ ଜଳ, H2 ହେଉଛି କ'ଣ ଜଳ ସହ ପ୍ରତିକ୍ରିୟା କରିବ କ'ଣ ନା ପଟାସିୟମ ହାଇଡ୍ରୋକ୍ସାଇଡ, KOH ମାନେ କ'ଣ potassium hydroxide, potassium hydroxide, potassium hydroxide, ବୁଝିହେଲା? ପଟାସିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ କରିବ। ତ ସମତୁଲ କରିଦେବା, K2O ଏଟା ହେଉଛି ସଲିଡ ପ୍ଲସ୍ H2O ଜଳ ଲିକ୍ୱିଡ ପ୍ଲସ୍ 2KOH ଏଟା ଏକ୍ୱାସ୍। ତ ଦେଖ, ଇଏ କ'ଣ ଇଏ ଜଳରେ ଦ୍ରବଣୀୟ ହେଇଗଲା, ହେଲା କି? ଜଳ ଦ୍ରବୀଭୂତ। ତ ଦେଖ, ଏଇ K2Oଟା ବି ହେଉଛି ଗୋଟେ କ'ଣ ନା ଖାର ଧାତୁ। ପଟାସିୟମ ଅକ୍ସାଇଡଟା କ'ଣ ହବ? ଖାର ଧାତୁ। ଖାର ଧାତୁ ଯେତେବେଳେ ଜଳରେ ଦ୍ରବୀଭୂତ ହେଇଯିବ ତ କ'ଣ ଆସିଲା ନା ପଟାସିୟମ ହାଇଡ୍ରୋକ୍ସାଇଡ। ଇଏ ତାମାନେ କ'ଣ ଖାରକ ଉତ୍ପନ୍ନ କଲା। କ'ଣ ଉତ୍ପନ୍ନ କଲା? ଖାରକ। ତେଣୁ କିଛି ଧାତବ ଅକ୍ସାଇଡ ଅଛନ୍ତି ଯିଏକି ଜଳରେ ଦ୍ରବୀଭୂତ ହେଇକରି କ'ଣ ନା ଖାରକ, ହେଲା କି, ବା ଖାର ସୃଷ୍ଟି କରନ୍ତି। ତ ପଟାସିୟମ ଅକ୍ସାଇଡ ପ୍ଲସ୍ ଜଳ ମାନେ ପଟାସିୟମ ହାଇଡ୍ରୋକ୍ସାଇଡ, ସେ ଖାର ଉତ୍ପନ୍ନ କଲା। ଠିକ ସେହିପରି ସୋଡିୟମ ଅକ୍ସାଇଡ ପ୍ଲସ୍ ଜଳ ସୋଡିୟମ ହାଇଡ୍ରୋକ୍ସାଇଡ, ସେ ବି ଆମର ଖାରକ ଉତ୍ପନ୍ନ କଲା। ବୁଝିହେଲା କି ନାହିଁ? ତାପରେ ଦେଖ ଅଛି କ'ଣ ନା ଏଥିରୁ ଆମେ ଜାଣିଲୁ ଯେ କ'ଣ ନା ସବୁ ଧାତୁ ଅକ୍ସିଜେନ ସହ ସମାନ ବେଗରେ ପ୍ରତିକ୍ରିୟା କରନ୍ତି। ମାନେ କ'ଣ ସବୁ ଧାତୁ ଅକ୍ସିଜେନ ସହିତ ସମାନ ବେଗରେ ପ୍ରତିକ୍ରିୟା କରନ୍ତି ନାହିଁ। 3.9ରୁ ଆମେ ଜାଣିଲେ, ହେଲା କି? ତ ବିଭିନ୍ନ ଧାତୁ ଅକ୍ସିଜେନ ସହିତ ଭିନ୍ନ ଭିନ୍ନ ପ୍ରତିକ୍ରିୟାଶୀଳତା ପ୍ରଦର୍ଶନ କରନ୍ତି। ପଟାସିୟମ ଏବଂ ସୋଡିୟମ ପରି ଧାତୁକୁ ଯଦି ଆମେ ବାହାରେ ରଖି ଦିଆଯାଏ, ଏତେ ଜୋରରେ ପ୍ରତିକ୍ରିୟା ହୁଏ ଯେ ସେଗୁଡ଼ିକରେ ନିଆଁ ଲାଗିଯାଏ। ତେଣୁ ପଟାସିୟମ ଆଉ ସୋଡିୟମକୁ ମୁଁ କ'ଣ କହିଥିଲି? ସେ ଧାତୁକୁ ଆମେ ବାହାରେ ରଖି ଦିଆଯାଏନି। ପଢ଼ିଥିଲେ ସୋଡିୟମକୁ ଆମେ କ'ଣ କିରାସିନରେ ବୁଡ଼େଇକି ରଖୁଥିଲେ। ଯଦି ଆମେ ଖାରେ ବାହାରେ ଖାଲି ରଖିଦେବା, ତେବେ ସେ ଏତେ ମାନେ ଜୋରରେ ସେ ମାନେ ପ୍ରତିକ୍ରିୟା କରିବ କି ବାୟୁ ସଂସ୍ପର୍ଶରେ ଆସିକିରି ସେ ନିଆଁ ମଧ୍ୟ ଲାଗିଯିବ, ହେଲା କି? ତେଣୁ ଆମେ କହୁଛୁ ଦୁର୍ଘଟଣା ଜନିତ ନିଆଁରୁ ରକ୍ଷା ପାଇବା ପାଇଁ ଏଗୁଡ଼ିକୁ ସର୍ବଦା କିରାସିନରେ ବୁଡ଼େଇ ରଖାଯିବ। ବୁଝିହେଲା କି ନାହିଁ? ତାମାନେ ଏଠୁ ଆମେ ଜାଣିଲେ କ'ଣ ନା ପଟାସିୟମ ଆଉ କ'ଣ ରହିଲା ନା ସୋଡିୟମ। ପଟାସିୟମ ଆଉ ସୋଡିୟମ ଏମାନେ ହେଉଛନ୍ତି ଅଧିକ ପ୍ରତିକ୍ରିୟାଶୀଳ। ଏମାନେ ହେଉଛି କ'ଣ ଅଧିକ ପ୍ରତିକ୍ରିୟାଶୀଳ, ହେଲା କି? ଅଧିକ ପ୍ରତିକ୍ରିୟାଶୀଳ। ଆମେ ଯଦି ଟିକେ ବି ବାହାରେ ରହିଯିବ ମାନେ କ'ଣ ନା ନିଆଁ ଲାଗିଯିବ, ନିଆଁ ଲାଗିଯାଏ, ହେଲା କି? ତେଣୁ ଗୁଡ଼ାକ କ'ଣ ନା ସର୍ବଦା ସୋଡିୟମକୁ କ'ଣ ନା ମାନେ ସୋଡିୟମ ହଉ ପଟାସିୟମକୁ ମାନେ କିରାସିନରେ ବୁଡ଼େଇକି ରଖାଯିବ। ତ ଦେଖ, ରଖାଯାଇଥାଏ ମାନେ ନିଆଁ ନ ଲାଗିଯିବା ପାଇଁ, ହେଲା କି? ସାଧାରଣ ତାପମାତ୍ରାରେ ମାଗ୍ନେସିୟମ, ଆଲୁମିନିୟମ, ଜିଙ୍କ, ଲେଡ୍ ଇତ୍ୟାଦି ଧାତୁ ଗୁଡ଼ିକର ପୃଷ୍ଠରେ ଏକ ପତଳା ଅକ୍ସାଇଡର ଆବରଣ ହୋଇଥାଏ। ସାଧାରଣ ତାପମାତ୍ରାରେ ମାଗ୍ନେସିୟମ ହଉ, ଆଲୁମିନିୟମ ହଉ, ଜିଙ୍କ ହଉ, ଲେଡ୍ ହଉ, ଏ ଧାତୁ ଗୁଡ଼ିକର କ'ଣ ନା ତାର ପୃଷ୍ଠତଳେ ଏକ ପତଳା ଅକ୍ସାଇଡର ଆବରଣ ରହିଥାଏ। ସଂରକ୍ଷୀ ଅକ୍ସାଇଡର ସ୍ତର ଧାତୁକୁ ଅଧିକ ଜାରଣରୁ ରକ୍ଷା କରେ। ସଂରକ୍ଷୀ ଅକ୍ସାଇଡର କ'ଣ ନା ସ୍ତର ଧାତୁକୁ ଅଧିକ ଜାରଣରୁ ରକ୍ଷା କରିଥାଏ।
ଦେଖ, ଲୁହାକୁ ଯଦି ଆମେ ଉତ୍ତପ୍ତ କରିବା, ସେ ଜଳିବ କି? ସେ ଜଳିବ ନାହିଁ। କିନ୍ତୁ ଯଦି ଲୁହା ଗୁଣ୍ଡକୁ ଆମେ ଅଗ୍ନିଶିଖାରେ ଛିଞ୍ଚିଦେବା, ସେ ଖୁବ୍ ଶୀଘ୍ର ଜଳିଯିବ, ହେଲା କି? ତାପରେ ଦେଖ କ'ଣ କହିଛି ନା, ତମ୍ବା ନିଆଁରେ ଜଳେ ନାହିଁ, ମାତ୍ର ଉତ୍ତପ୍ତ ଧାତୁ କପର ଅକ୍ସାଇଡ। କପର ଅକ୍ସାଇଡଟା କ'ଣ ହଉଥିଲା ନା, କପର ଅକ୍ସାଇଡଟା ହେଉଛି କ'ଣ ନା, ସିଏ କଳା ରଙ୍ଗର। ଯେତେବେଳେ କପର ବାୟୁଟା ଉପସ୍ଥିତିରେ ସିଏ ଉତ୍ତପ୍ତ ହବ, ସିଏ ବା ଅକ୍ସିଜେନ ସହ ମିଶିକିରି ସେ କଳା ରଙ୍ଗର କପର ଅକ୍ସାଇଡ ସେ ସୃଷ୍ଟି କରୁଥିଲା। ବୁଝିହେଲା? ମାନେ କପର ପ୍ଲସ୍ ଅକ୍ସିଜେନ ହେଉଛି କ'ଣ? କପର ଅକ୍ସାଇଡ। ସେ ହେଉଛି କ'ଣ ନା କପର ଟୁ କଳା ରଙ୍ଗର, ହେଲା କି, ସୃଷ୍ଟି କରିବ। ତମ୍ବା କ'ଣ ନିଆଁରେ ସେ ଜଳିବ କି? ନିଆଁରେ ଜଳିବନି। ମାତ୍ର ଉତ୍ତପ୍ତ ଧାତୁ କପର ଅକ୍ସାଇଡ କ'ଣ ନା ଏକ କଳା ଆବରଣ ଦ୍ୱାରା ଆଚ୍ଛାଦିତ ହୋଇଥାଏ। ରୂପା ଏବଂ ସୁନା ଅକ୍ସିଜେନ ସହିତ ଏପରିକି ଉଚ୍ଚ ତାପମାତ୍ରାରେ ମଧ୍ୟ ପ୍ରତିକ୍ରିୟା କରନ୍ତି ନାହିଁ। ବୁଝିପାରୁଛ କି ନାହିଁ? ରୂପା ଏବଂ ସୁନା, ହେଲା କି, ଅକ୍ସିଜେନ ସହିତ ଜମା ପ୍ରତିକ୍ରିୟା କରିବେନି, ହେଲା କି? ଉଚ୍ଚ ତାପମାତ୍ରାରେ ମଧ୍ୟ ସେମାନେ ପ୍ରତିକ୍ରିୟା କରିବେ ନାହିଁ। ତ ଦେଖ, ଆମର ଦିଆ ହେଇଥିଲା, ତ ଆମେ ଜାଣିଲେ କ'ଣ ଏଠୁ ନା, ଦେଖ, ଏଇ ତୁମ ପାଇଁ ଆମର 3.9ରେ ଥିଲା କ'ଣ ନା ପ୍ରତିକ୍ରିୟାଶୀଳତା। ଦେଖ, ଏଠି ଅଛି ପ୍ରତିକ୍ରିୟାଶୀଳତା ଅନୁକ୍ରମ ଅନୁଯାୟୀ। ଦେଖ, ଲେଖା ହେଇଥିବ ଏଇଠି, ଏଇଟା ହେଲା। ଏ ଦେଖ, ଲେଖା ହେଇଛି ଅକ୍ସିଜେନ ସହିତ ପ୍ରତିକ୍ରିୟାଶୀଳତାର ହ୍ରାସ କ୍ରମରେ ଧାତୁ ଗୁଡ଼ିକୁ ସଜାଇ ଲେଖ। ତ ଦେଖ, ଏଇଟା ମୁଁ ଲେଖିଦଉଛି ହ୍ରାସ କ୍ରମରେ, ହେଲା କି, ପ୍ରତିକ୍ରିୟାଶୀଳତାର ଅନୁକ୍ରମ ଯୋଉଟା ହେଲା, ହ୍ରାସ କ୍ରମରେ ଏଇଟା ଲେଖିଦଉଛି, ହେଲା। ତ ଦେଖ, ପ୍ରତିକ୍ରିୟାଶୀଳତାର ଅନୁକ୍ରମ ଯୋଉଟା ଆମେ କହୁଛେ, ହେଲା, ପ୍ରତିକ୍ରିୟାଶୀଳତାର ଅନୁକ୍ରମ। ତ ଦେଖ, ଫାଷ୍ଟ ହଉଛି କ'ଣ ନା ଆମର ପଟାସିୟମ। ଏଇଟା ହଉଛି କ'ଣ? ପଟାସିୟମ। ତାର ରହିଲା କ'ଣ? ସୋଡିୟମ। ପଟାସିୟମଟା ହଉଛି ଅଧିକ କ'ଣ ହଉଛି ନା ପ୍ରତିକ୍ରିୟାଶୀଳ। ପଟାସିୟମ, ସୋଡିୟମ, କାଲସିୟମ, ଏଇଟା ହଉଛି କ'ଣ ନା ଅଧିକ ପ୍ରତିକ୍ରିୟାଶୀଳ। ବୁଝିହେଲା କି ନାହିଁ? ତା ତଳକେ କିଏ ରହିବ ନା ମାଗ୍ନେସିୟମ, ତା ତଳକୁ ରହିବ ଆଲୁମିନିୟମ, ତାପରକୁ ରହିବ କ'ଣ ନା ଜିଙ୍କ, ZN zinc, ତାପରେ ରହିବ ଫେରମ Fe, ହେଲା କି, ଆଇରନ୍ ଯୋଉଟା, ତାପରେ ରହିଲା Pb, ହେଲା କି, ଲେଡ୍ ଯୋଉଟା, ହାଇଡ୍ରୋଜେନ, ତାପରେ ଆସିଲା କପର, ହେଲା କି, ତମ୍ବା ଯୋଉଟା, ହେଲା କି, ତାପରେ ମର୍କୁରୀ ପାରଦ, ତାପରେ ଆସିଲା ସିଲଭର, ହେଲା କି, ରୂପା ଯୋଉଟା କହୁଛେ, ତାପରେ ଆସିଲା ସୁନା AU। ତ ଦେଖ, ଏଇ ଆମର ପଟାସିୟମ, ସୋଡିୟମ ଆଉ କାଲସିୟମ, ଏମାନେ ହେଉଛି କ'ଣ ନା ଅଧିକ ପ୍ରତିକ୍ରିୟାଶୀଳ। ସବୁଠୁ ବେଶୀ ପଟାସିୟମ, ସୋଡିୟମ ମାନେ ଅଧିକ ପ୍ରତିକ୍ରିୟା। ପଟାସିୟମ, ସୋଡିୟମ, କାଲସିୟମ ମାନେ ହେଉଛି କ'ଣ ଅଧିକ ପ୍ରତିକ୍ରିୟାଶୀଳ, ଅଧିକ ପ୍ରତିକ୍ରିୟାଶୀଳ। ବୁଝିହେଲା କି ନାହିଁ? ତାପରେ ଦେଖ, ଆଉ ଯୋଉ ରହିଲା ତଳକୁ, ହେଲା କି, ଏଗୁଡ଼ାକ, ହେଲା କି, ଏହା ହେଉଛି କ'ଣ ହ୍ରାସ କ୍ରମରେ ପ୍ରତିକ୍ରିୟାଶୀଳ, ହ୍ରାସ କ୍ରମରେ ପ୍ରତିକ୍ରିୟାଶୀଳ, ପ୍ରତିକ୍ରିୟାଶୀଳ। ତ ସବୁଠୁ ଲାଷ୍ଟରେ ରହିଲା କି ଆମର ରୂପା ଆଉ ସୁନା, ହେଲା କି, ଏଜି ଆଉ ଏୟୁ, ଏମାନେ ହଉଛି ଅତି କମ ପ୍ରତିକ୍ରିୟାଶୀଳ, ଅତି କମ ପ୍ରତିକ୍ରିୟାଶୀଳ, ହେଲା କି? ଯେତେ ଉଚ୍ଚ, ଏପରିକି ଉଚ୍ଚ ତାପମାତ୍ରାରେ ମଧ୍ୟ ଏମାନେ କ'ଣ ନା ଅକ୍ସିଜେନ ସହିତ ପ୍ରତିକ୍ରିୟା କରିବେ ନାହିଁ। ବୁଝିହେଲା କି ନାହିଁ? ଧାତୁ ଗୁଡ଼ାକ ଅକ୍ସିଜେନ ସହିତ ଜମା ପ୍ରତିକ୍ରିୟା କରିବେ ନାହିଁ। ଏପରିକି ଉଚ୍ଚ ତାପମାତ୍ରାରେ ମଧ୍ୟ ଏଇ ରୂପା ଆଉ ସୁନା, ଏଜି ଆଉ ଏୟୁ କ'ଣ ନା ଏୟୁ ମାନେ ପ୍ରତିକ୍ରିୟା କରିବେନି। ତ ଇଏ ହେଉଛି କ'ଣ, ଏଜି ଆଉ ଏୟୁ ହେଉଛି ଅତି କମ ପ୍ରତିକ୍ରିୟାଶୀଳ। କାହା ସହିତ? ଅକ୍ସିଜେନ ସହିତ। ବୁଝିହେଲା କି ନାହିଁ? ତ ସବୁଠୁ ବେଶୀ ପ୍ରତିକ୍ରିୟା କିଏ କରିବ ଅକ୍ସିଜେନ ସହିତ ନା ପଟାସିୟମ, ସୋଡିୟମ ଆଉ କାଲସିୟମ। ତା ତଳକୁ ରହିବ ମାଗ୍ନେସିୟମ, ତାପରେ ଆଲୁମିନିୟମ, ତାପରେ ରହିଲା ତା ତଳକୁ ଜିଙ୍କ, ତାପରେ ଏଫି, ତାପରେ ପିବି, ତାପରେ ହାଇଡ୍ରୋଜେନ, ତାପରେ ହେଉଛି ସିୟୁ, ତାପରେ ଏଚଜି ପାରଦ, ହେଲା କି? ତ ସବୁଠୁ ବେଶୀ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିବ ହେଉଛି କିଏ ନା ପଟାସିୟମ, ସୋଡିୟମ, କାଲସିୟମ ହେଉଛି ଅଧିକ ପ୍ରତିକ୍ରିୟାଶୀଳ। କାହା ସହିତ ନା ଅକ୍ସିଜେନ ସହିତ। ତ ହେଉଛି କ'ଣ ପ୍ରତିକ୍ରିୟାଶୀଳତାର ଅନୁକ୍ରମ ଗୁଡ଼ାକ। ଯେ ଉପରେ ରହିଛି ସେ ଅଧିକ ପ୍ରତିକ୍ରିୟାଶୀଳ, ଯେ ତଳେ ରହିଛି ସେ କମ ପ୍ରତିକ୍ରିୟାଶୀଳ। ବୁଝିହେଲା? ତାପରେ ଦେଖ, କହିଛି କ'ଣ ନା ଜାଣିଛ କି? ଦେଖ, ଏନୋଡାଇଜିଂ, ହେଲା କି? ଏନୋଡାଇଜିଂ କ'ଣ? ଏନୋଡାଇଜିଂ। ତ ଦେଖ, ଏନୋଡାଇଜିଂ ହେଉଛି କ'ଣ ନା ଆଲୁମିନିୟମରେ ଏକ ମୋଟା ଅକ୍ସାଇଡ ପ୍ରଲେପ ଦେବାର ଏକ ପ୍ରଣାଳୀ। ଏନୋଡାଇଜିଂଟା ହେଉଛି କ'ଣ ନା ଏ ଆଲୁମିନିୟମରେ ଗୋଟେ ମୋଟା ଅକ୍ସାଇଡ ଗୋଟେ ପ୍ରଲେପ ଦେବାର ଗୋଟେ ପ୍ରଣାଳୀ। ଆଲୁମିନିୟମ ବାୟୁରେ ରହିଲେ ଏକ ପତଳା ଅକ୍ସାଇଡର ଆବରଣ ସୃଷ୍ଟି କରେ। ଯଦି ଆଲୁମିନିୟମକୁ ଯଦି ଆମେ ଖାଲି ବାୟୁରେ ରଖି ଛାଡ଼ିଦେବା, ସେ କ'ଣ ନା ଅତି ମାନେ ଏକ ପତଳା ଅକ୍ସାଇଡର ଗୋଟେ ଆବରଣ ସୃଷ୍ଟି କରିବ। ତ ଏହି ଆଲୁମିନିୟମ ଅକ୍ସାଇଡର ପ୍ରଲେପ ଅଧିକ ସଂକ୍ଷାରଣ ହେବାକୁ ପ୍ରତିରୋଧ କରିବ। ତେଣୁ ଅକ୍ସାଇଡର ଆବରଣକୁ ମୋଟା କରି ଏହି ପ୍ରତିରୋଧକୁ ଅଧିକ ଉନ୍ନତ କରାଯାଇପାରିବ। ତେଣୁ ଆମେ କ'ଣ କରିବା ନା ଏଇ ଅକ୍ସାଇଡର ଆବରଣକୁ ଯଦି ମୋଟା କରି ଏଥି ପ୍ରତିରୋଧକୁ କ'ଣ ନା ଅଧିକ ଉନ୍ନତି ଆମେ କରିପାରିବା। ତ ଏନୋଡାଇଜିଂ ପ୍ରଣାଳୀରେ ପରିଷ୍କାର ଆଲୁମିନିୟମକୁ ଏନୋଡରେ ସଂଯୁକ୍ତ କରି ଲଘୁ ସଲଫ୍ୟୁରିକ ଅମ୍ଳରେ ବୈଦ୍ୟୁତିକ ବିଶ୍ଳେଷଣ କରିବା। ତ ଏ ଅକ୍ସାଇଡ ଯେଉଁ ହେଲା, ଆମେ ଆଲୁମିନିୟମକୁ ବାୟୁ ରଖିଲେ ଏକ ପତଳା ଅକ୍ସାଇଡ୍ ଆବରଣ ସୃଷ୍ଟି କରିବ କି ନାହିଁ? ତାପରେ ସେଇ ଆଲୁମିନିୟମ ଅକ୍ସାଇଡ୍ର ପ୍ରଲେପ କ'ଣ ନା ଅଧିକ ସଂରକ୍ଷଣ କରିବାକୁ କ'ଣ ହେବାକୁ କ'ଣ ପ୍ରତିରୋଧ କରିବ। ତ ସେ ଅକ୍ସାଇଡ୍ର ଆବରଣକୁ ମୋଟା କରି ସେ ପ୍ରତିରୋଧକୁ ଅଧିକ ଉନ୍ନତ କରାଯାଇପାରିବ କେମିତି ନା ସେ ଏନୋଡାଇଜିଂ ପ୍ରଣାଳୀରେ କ'ଣ କରିବା ନା ସେ ଆଲୁମିନିୟମକୁ ପରିଷ୍କାର କରି ଏନୋଡରେ ସଂଯୁକ୍ତ କରି ସେଥିରେ ଆମେ ଲଘୁ ସଲଫ୍ୟୁରିକ ଅମ୍ଳରେ ଆମେ ବୈଦ୍ୟୁତିକ ବିଶ୍ଳେଷଣ କରିବା। ତାପରେ କ'ଣ ନା ଏନୋଡରେ ସୃଷ୍ଟି ଅକ୍ସିଜେନ ଆଲୁମିନିୟମ ସହ ପ୍ରତିକ୍ରିୟା କରି ଏହା ଉପରେ ଏକ ମୋଟା ପ୍ରତିରୋଧକାରୀ ଅକ୍ସାଇଡ୍ ଆବରଣ ସୃଷ୍ଟି କରେ, ହେଲା କି? ତାପରେ ସେ ଏନୋଡରେ ସୃଷ୍ଟି ହୋଇଥିବା କ'ଣ ନା ଅକ୍ସିଜେନଟା ଆଲୁମିନିୟମ ସହିତ ପ୍ରତିକ୍ରିୟା କରିବ ଏବଂ ଗୋଟେ ମୋଟା ପ୍ରତିରୋଧକାରୀ ଅକ୍ସାଇଡ୍ ଆବରଣ ସୃଷ୍ଟି କରିବ। ତ ତାପରେ କ'ଣ ହେବ ନା ସେ ଆଲୁମିନିୟମ ପଦାର୍ଥକୁ ଏହି ଅକ୍ସାଇଡ୍ ସ୍ତର ଦ୍ୱାରା ସଙ୍ଗେଇ ସହଜରେ ଆକର୍ଷଣୀୟ ସ୍ପର୍ଶ ଦିଆଯାଇଥାଏ। ତାମାନେ ଏଠୁ ଆମେ ଜାଣିଲେ କ'ଣ, ଏନୋଡାଇଜିଂ କହିଲେ କ'ଣ ନା ସଂକ୍ଷାରଣକୁ ପ୍ରତିରୋଧ କରିବା ପାଇଁ ଅକ୍ସାଇଡ୍ ଆବରଣକୁ ମୋଟା କରାଯାଏ। ତ ଧାତବ ପୃଷ୍ଠରେ ମୋଟା ଅକ୍ସାଇଡ୍ ଆବରଣ ସୃଷ୍ଟି କରିବା ପଦ୍ଧତିକୁ ଏନୋଡାଇଜିଂ କୁହାଯାଏ। ତ ଦେଖ, ଏଟାକୁ ମୁଁ ଲେଖିଦେଉଛି, ହେଲା କି? ତ ଦେଖ, ଏଇ ସାଇଡ଼ରେ ଲେଖିଦେଉଛି। ତ ଦେଖ, ଏନୋଡାଇଜିଂ କହିଲେ କ'ଣ ନା ସଂକ୍ଷାରଣକୁ ପ୍ରତିରୋଧ କରିବା ପାଇଁ ଅକ୍ସାଇଡ୍ ଆବରଣକୁ ମୋଟା କରାଯାଇ ଧାତବ ପୃଷ୍ଠରେ ମୋଟା ଅକ୍ସାଇଡ୍ ଆବରଣ ସୃଷ୍ଟି କରିବା ପଦ୍ଧତିକୁ ଏନୋଡାଇଜିଂ କୁହାଯାଏ। ବୁଝିହେଲା? ତାପରେ ଦେଖ କ'ଣ ଅଛି ନା ଦେଖ, ଧାତୁର ନମୁନା ଗୁଡ଼ିକ ମଧ୍ୟରେ ସୋଡିୟମ ହେଉଛି ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ସୋଡିୟମଟା ହେଉଛି କ'ଣ ନା ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ମାଗ୍ନେସିୟମର ପ୍ରତିକ୍ରିୟା କମ୍, ଅର୍ଥାତ୍ ସୋଡିୟମ ପରି ଏତେ ପ୍ରତିକ୍ରିୟାଶୀଳ ନୁହେଁ। ଅପରପକ୍ଷରେ ଜିଙ୍କ, ଲୁହା, ତମ୍ବା ଏବଂ ଲେଡ୍କୁ ଅକ୍ସିଜେନ ଉପସ୍ଥିତିରେ ଜଳାଇଲେ ଆମକୁ ଏଗୁଡ଼ିକର ପ୍ରତିକ୍ରିୟାଶୀଳତା କ୍ରମ ବିଷୟରେ କୌଣସି ସୂଚନା ମିଳେ ନାହିଁ। ଏହି ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତା କ୍ରମର ସିଦ୍ଧାନ୍ତ ଉପନୀତ ହେବାକୁ ହେବ ଯେ କେତୋଟି ଅଧିକ ପ୍ରତିକ୍ରିୟା ଅନୁଧ୍ୟାନ କରିବାକୁ ପଡ଼ିବ। ବୁଝିହେଲା? ତ ସବୁଠୁ ବେଶୀ ପ୍ରତିକ୍ରିୟାଶୀଳ କିଏ, କ୍ରିୟାଶୀଳ ଧାତୁ ନା ସୋଡିୟମ। କିନ୍ତୁ ଯଦି ଆମେ ଜିଙ୍କ, ଲୁହା, ତମ୍ବା, ଲେଡ୍କୁ ଆମେ କରିବା, ଅକ୍ସିଜେନ ଉପସ୍ଥିତିରେ ଜଳେଇବା, ତ ଏଗୁଡ଼ାକ କ'ଣ ହେଉଛି ନା ତାର ସୋଡିୟମଠୁ କମ୍ ହେଉଛି, ଆମର ପ୍ରତିକ୍ରିୟାଶୀଳତା କମ୍ ହେବ। ତ ପ୍ରତିକ୍ରିୟାଶୀଳତାର ଅକ୍ସିଜେନ ସହିତ କେଉଁ ଧାତୁଟା ବେଶୀ, କେତେ ପ୍ରତିକ୍ରିୟାଶୀଳତା ଲିଷ୍ଟଟା ମୁଁ ଏଇଟା ଦେଖ ଦେଇଦେଇଛି, ହେଲା କି? କେଉଁଟା ଯେଉଁଟା ସବୁଠୁ ବେଶୀ ପ୍ରତିକ୍ରିୟା ସେଟା ଉପରେ, ତା ତଳେ ଯିଏ ରହିଛି ସେ ହେଉଛି କ'ଣ, ସବୁଠୁ ତଳେ ଯିଏ ରହିଛି ସେ ହେଉଛି ଅତି କମ୍ ପ୍ରତିକ୍ରିୟାଶୀଳ ଅକ୍ସିଜେନ ସହିତ। ବୁଝିହେଲା କି? ଅକ୍ସିଜେନ ଉପସ୍ଥିତିରେ ସେ ହେଉଛି କମ୍ ପ୍ରତିକ୍ରିୟାଶୀଳ। ଆଉ ସୋଡିୟମ ଆଉ ପୋଟାସିୟମ ଆଉ କାଲସିୟମ ମାନେ ଅଧିକ ପ୍ରତିକ୍ରିୟାଶୀଳ, ହେଲା କି, ଅକ୍ସିଜେନ ସହିତ। ବୁଝିହେଲା କି ନାହିଁ? ତେଣୁ ଏଗୁଡ଼ାକୁ ଆମେ କ'ଣ ଖାଲି ଏଇ ସୋଡିୟମ, କାଲସିୟମ, ପୋଟାସିୟମ ଖାଲି ଆମେ ରଖିଥାଉ, କିରୋସିନରେ ବୁଡ଼େଇକି ଆମେ ରଖିଥାଉ। ବୁଝିହେଲା କି ନାହିଁ? ତ ଦେଖ, ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଧାତୁ ସହ ଜଳର ପ୍ରତିକ୍ରିୟା କଲେ କ'ଣ ହୁଏ ସେ ବିଷୟରେ ଆଲୋଚନା କରିବା। ତ ଆଶା କରୁଛି ପିଲାମାନେ ଏଇ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବେ। ଏଟିକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ପାଖକୁ ନୋଟିଫିକେସନ୍ ପଳାଇବ। Thank you.